କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ତ୍ତିକ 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 ଗଲା, ବଡ଼ ପବିତ୍ର ଏ କାର୍ତ୍ତିକ ମାସ, ବଞ୍ଚିଥିଲେ ପୁଣି ଆର ବରଷ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆସ ମା ଏଠିକି ଆସ। ଦେଖି, ହଁ ଆଚ୍ଛା, ହଉ ନା କୁହ, ସିଧା ଚାହ।
ମୁଁ ନାଉଗାଁ, ଜଗତସିଂହପୁର ନାଉଗାଁ ବ୍ଲକରୁ ଆସିଛି, ମିନିଲତା ବାଣୁଆ।
ମୁନିଲତା ବାଣୁଆ।
ମିନିଲତା ବାଣୁଆ।
ମୁନିଲତା ଟି?
ମିନି।
ମିନି। ଆରେ ରେ, ମିନି କି ମୁଁ ମୁନି କରିସାରିଲିଣି। କାହିଁ ତମେ ମିନିଟି ହେଇନି ନା ତ ଏଇଟା ବଡ଼ ଦେଖାଯାଉ। ଆଚ୍ଛା ହଉ, ପୁଣି ନାଉଗାଁ, ପୁଣି ବାଣୁଆ। ଆରେ ଏ କ'ଣ କାର୍ତ୍ତିକ ପୂର୍ଣ୍ଣମୀ, କ'ଣ ବାଣ ଫାଣ ଆଣିଛ, ହାତରେ ଧରିଛ କି? ହଁ, ନାଇଁ ତ? ନାଇଁ, ବାଣ ନାହିଁ, ମତେ ଡର ମାଡ଼ିଲାଣି। ଆଉ କିଏ? ହଉ, ଆଚ୍ଛା ହଉ, କ'ଣ ମା ଅନୁଭୂତି ଅଛି କହିବ? ହାତ ତଳକୁ କରିଦିଅ।
ଅନୁମତି ତ କ'ଣ କହିବି ଠାକୁର, ଅନୁମତି ତ ପ୍ରବଳ। ସବୁ ମହାପ୍ରଭୁ ପ୍ରକାଶ ତ ଆମେ ବଞ୍ଚିକି ରହିଛୁ, ଆଉ କ'ଣ ସେ କଥା କହିବି। ଆଉ ସବୁବେଳେ ତ ଥରେ ମୁଁ ଦିନକର କ'ଣ କରିଥିଲି ନା, ଯାଇଥିଲି ବିଲ ଆଡ଼କୁ, ଆମ ଘର ପାଖ ବିଲ। ମୁଁ ଘାସ ପାଇଁକି ଯାଇଛି, ଗୋଟେ ସାପ ସେ ଘାସରେ ପଶିକିରି ଆସିଛି, ରଣା ସାପଟେ। ମୁଁ ତାକୁ, ମେଘ ହେଉଥିଲା ତ, ମୁଁ ତାକୁ କ'ଣ କଲି, ବାରଣ୍ଡାରେ ଥୋଇ ଦେଇକିରି ଶୋଇଛି ଘରେ। ସିଏ କ'ଣ କରିଛି ନା, ରାତି 4ଟା ସୁଦ୍ଧା ମୋ କାନ୍ଧ ଉପରେ ଯାଇ ଚଢ଼ିଛି। ଆଉ ଚଢ଼ିଛନ୍ତି, ସେଠୁ ମୁଁ ଆଉ ସାଲୁ ସାଲୁ ହେଇଛି। ମୁଁ କହିଲି ଆଉ କ'ଣଟା ହେଉଛି, ମୁଁ ଆଉ ଉଠିଲି ନାହିଁ। ତାପରେ ଦ୍ୱିତୀୟ ଥର ଚଢ଼ିଲା, ମୁଁ ତାକୁ ଦେଖିଲା ବେଳକୁ, ହାତ ମାରିଲା ବେଳକୁ ସାପୁଟାଏ, ବାହି ସାପୁଟାଏ। ମୁଁ ସେଠୁ ସମସ୍ତଙ୍କୁ, ବାପ ପୁଅ 2 ଜଣ, ମୋର ଗୋଟିଏ ପୁଅ ଶୋଇଥିଲେ, ମୁଁ ତାଙ୍କୁ ଡାକିଲା ବେଳକୁ ସିଏ ଉଠିଲା ଭିତରେ ସାପ ସେ କବାଟ କଣାରେ ଭିତରେ ପଶି ବାହାରି ଆଇଲା। ଆଉ ଗୋଟେ ଅନୁମତି ହେଲା ମୋ
ତାପରେ କ'ଣ କଲ ତାକୁ? କୁଆଡ଼େ ଗଲା ସାପ?
ପଳେଇଲା।
ପଳେଇଲା ତ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ ଏଇଆ କହିବି ଯେ ଆପଣମାନେ ସମସ୍ତେ ଠାକୁରଙ୍କୁ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ଗୋଟେ ବଢ଼ିଆ କଥା। ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ଆଚ୍ଛା ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
Daily sir.
Daily?
Daily ମାନେ
ସବୁଦିନ ନୁହଁ ନା, ଡେଲି ନା ସବୁଦିନ?
ସବୁଦିନ ମାନେ।
ସବୁଦିନ ବି ଡେଲି ବି। ହଁ।
ଜୟ ଜଗନ୍ନାଥ ଟିଭି ହେଲା ଆମ ଜୀବନ। ଆମ ସ୍ୱାମୀ ସ୍ତ୍ରୀ ଆମେ ସବୁବେଳେ ନ ଦେଖିଲେ ଦିନେ ଆମର ଟିଭିଟା ନାହିଁ। ଆମେ ଭଙ୍ଗା ଟିଭିଟାକୁ 100 ଥର ସଜାଡ଼ିକି ଦେଖୁଛୁ, ଆଉ ରହିପାରୁନୁ ତା ବି।
ସେ ଭଙ୍ଗା ଟିଭିରେ ଦେଖିବାର ଆନନ୍ଦ ଅଲଗାରେ ମା। ଦେଖୁଛ ସଦାବେଳେ?
ସବୁଦିନ ଦେଖୁଛୁ। ପତିତପାବନ ଆଳତୀ ଦେଖୁଛୁ, ଅନୁମତି ଦେଖୁଛୁ, ସକାଳ ଆଳତୀ ଦେଖୁଛୁ, ସନ୍ଧ୍ୟା ଆଳତୀ ଦେଖୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆରେ ମାଉସୀ କୁଆଡ଼େ ଥିଲେ କିରେ? ହଉ, ଭଲ ଭଲ, ହଉ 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 ହଉ। ଦେଖି ନା କହିଲ ମା?
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର, ମୁଁ ଦେବଗଡ଼ରୁ ଆସିଛି।
ପୁଷ୍ପାଞ୍ଜଳି ମିଶ୍ର ଦେବଗଡ଼ରୁ ଆସିଛନ୍ତି। ହଉ, କ'ଣ ଅନୁଭୂତି ଅଛି କୁହ?
ଜୟ ଜଗନ୍ନାଥ। ମୁଁ ତ ଜୀବନରେ ଜଗନ୍ନାଥଙ୍କଠୁ ବହୁତ ଅନୁଭୂତି ଚାହିଁଛି। ଏହିପରି ମୋର ଝିଅର ମ୍ୟାରେଜ୍ ହେବାର ଥିଲା, ବହୁତ ଆଡ଼ୁ ବହୁତ ପ୍ରସ୍ତାବ ଆସୁଥିଲା, ହେଲେ ମୋର କେଉଁଟା ପସନ୍ଦ ବି ପାଉନଥିଲା, କୋଟା ସେପଟୁ ବି କଟୁଥିଲା। ହେଲେ ମୁଁ ଏମିତି ଦିନେ ରାତି ସ୍ୱପ୍ନରେ ଶୋଇଥାଏ, ସ୍ୱପ୍ନରେ ଦେଖିଲି ମୋତେ ଜଣେ, ସେଇ ଆମ ରିଲେସନ୍ର ଜଣେ ମୋତେ କହିଲା ଯେ ତୋ ଝିଅର ବାହାଘର ଠିକ୍ ହେଇଗଲା। କହିଲି ମୁଁ ତ ଜାଣିନି, ମୋ ଘରକୁ ତ ପ୍ରସ୍ତାବ ଆସୁଛନ୍ତି, ମୁଁ କାହାକୁ ତ ସେମିତି ଠିକ୍ କରିନି, ବାହାଘର କେମିତି ଠିକ୍ ହେଇଗଲା? ସେ ରାତିରେ ନା ଝିଅକୁ ଉଠିଲା, ତାକୁ ମୁଁ କହିଲି, ସେ କହିଲା ତମ ଝିଅ କ'ଣ ପାଠ ପଢ଼ୁନି, ତମେ କାହିଁ ଚୁପ୍ ହେଇକି ଶୁଅ। ସକାଳ ପାହିଗଲା, ମୋ ହଜବେଣ୍ଡକୁ କହିଲି, ପିଲାମାନଙ୍କୁ କହିଲି, ହେଲେ ସେମାନେ ମୋ କଥା କେହି ମୁଣ୍ଡକୁ ନେଲେନି, ଏମିତି କ'ଣ ଗୋଟେ ଭାବି ଦେଇଛି। ହେଲେ ମୁଁ ଏଠି ଅବଢ଼ା ଖଳାରେ ଥାଏ, ଜଣେ ଫ୍ୟାମିଲି ସାଙ୍ଗରେ ମୋର ଭେଟ ହେଲା। ମୁଁ ସେମିତି କଥା ହେବା ପରେ କଟକ ଭୁବନେଶ୍ୱର ତ ସେମିତି ବି ପ୍ରସ୍ତାବ ଯାଉଥିଲା। ମୋର ଟାର୍ଗେଟ୍ ଥିଲା ବୁର୍ଲା, ସମ୍ବଲପୁର, କଟକ, ଭୁବନେଶ୍ୱର। ମୁଁ ଗାଁରେ ଝିଅ ଦେବି ନାହିଁ, କାହିଁକିନା ଝିଅ ତ ଏତେ ପାଠଶାଠ ପଢ଼ିଛି, ଯେଉଁଠି ହେଲେ କିଛି କ'ଣ କରିବ। ହେଲେ ସେମିତି ହେଲା। ସେମିତି କଥା କ'ଣ ମୁଁ ତାଙ୍କୁ ମ୍ୟାରେଜ୍ ପ୍ରସ୍ତାବ ବି କହିନି। ହେଲେ ସେହିପରି କହିଲି କେଉଁଠୁ ଆସିଛନ୍ତି, ସେ କହିଲା ମହାନଦୀ ବିହାର ବ୍ୟାଙ୍କ ଛକ ପାଖରୁ। ସେଇ ବାଲିଯାତ୍ରା ବିଷୟରେ କଥା ହେଲୁ, ସେମିତି ଅବଢ଼ା ଖାଇଲୁ। ସିଏ କୁଆଡ଼େ ଗଲେ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ହେଲେ ଏଇପରି ମ୍ୟାରେଜ୍ ହେଲା। ସେହିପରି ସେ ଜାଣିଲେ ଆମ କଥା ଟିକେ। ହେଲେ ହଜବେଣ୍ଡ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର, ଆମ ସମଧି ବି ପୋଷ୍ଟ ଅଫିସରେ ଥିଲେ, କିନ୍ତୁ କେହି କାହାକୁ ଭେଟ ନାହିଁ। ସେ କଟକରେ ଥିଲେ।
ହେଲେ ପ୍ରସ୍ତାବ ଯେମିତି ଗଲା, ମୁଁ କହିଲି ନାଇଁ, ଅଚିହ୍ନା ଘରେ ମୁଁ ସେତେ ବାଟରେ ଦେବିନି। ଏହିପରି ହେଇ ସେମାନେ ଗଲେ। ସେମାନେ କହିଲେ ତମେ ଆଗ ଆସ। ମୁଁ କହିଲି ସେତେ ଦୂରକୁ ଆମେ ଝିଅ ଘର ଯିବୁନି। ସେ ଗଲେ ଆମ ଘରକୁ, ତାଙ୍କର ପସନ୍ଦ ହେଲା, ସେ କ'ଣ ପଇସା ଧରେଇ ଦେଲେ, ଏହିପରି ହେଇଗଲା। ତାରପରେ ମୁଁ ଆଗ ହଁ କଲି, ତାଙ୍କ ଘର ଆସିଲି, ଦେଖିଲି, ହଁ କଲି, କଥାବାର୍ତ୍ତା ଟିକେ ଭଲ ଲାଗିଲା। ତାପରେ ମୁଁ ପୁରା ନାଇଁ କଲି ବୋଲି ସେତେ ଦୂର ମୋ ଝିଅ ଦେବି ନାହିଁ। ହେଲେ ମୋତେ ସ୍ୱପ୍ନରେ ହେଇଥିଲା ଯେ ବାଲେଶ୍ୱରିଆ ପିଲା, ଏମାନେ ହେଲେ ଭଦ୍ରକର ଲୋକ, କଟକରେ ଅଛନ୍ତି। ମୁଁ ତାଙ୍କ ଘରକୁ ଯେତେବେଳେ ଦେଖିକି ଗଲି, ମୁଁ କହିଲି ବ୍ୟାଙ୍କ ଛକ ପାଖରେ ବ୍ୟାଙ୍କରେ ଜବ୍ କରୁଛନ୍ତି ଆଉ ଟିଚର ଜଣେ, ତାଙ୍କର ଦୁଇ ଛୁଆ, ପ୍ରଭୁଜୀ ଇଂଲିଶ ମିଡ଼ିୟମରେ ପଢ଼ନ୍ତି, ଆପଣ ଜାଣିଥିବେ। ସେ କହିଲେ ଏପରି ତ କଟକରେ କେତେ ଅଛନ୍ତି ନା। କହିଲି ଜୀବନରେ ତ କେତେ ଲୋକ ଭେଟ ହେବ, ମୁଁ ନା କେମିତି ଜାଣିବି ଯେ ପଚାରିବି, ଆଉ ସତେ ବି କେହି ଜାଣିବେନି। ହେଲେ ମୋର ତ ଆଗ ହଁ କଲି, ପରେ ପୁରା ଜିରୋ ପଏଣ୍ଟକୁ ପଳେଇଗଲି। ମୋତେ ଭୟରେ ଖାଲି ଆମ ସାଇଡ଼୍ କଟକ ଲୋକ ବହୁତ ଭୟ କରନ୍ତି। ଏଇପରିକି ଆମ ବାପା ବି ମନା କଲେ, କଟକରେ କାହିଁ ଦେବୁ। ତାରପରେ ବାହାଘର ହେଇଗଲା, ମୋର ଇଚ୍ଛା ନଥିଲେ ବି ବାହାଘର ହେଇଗଲା। ହେଲେ ସେଇପରି ସବୁ ଠିକ୍ଠାକ୍ ତ ଚାଲିଛି। ସେମାନେ କିଏ ମୁଁ ଚିହ୍ନିନି।
ମହାପ୍ରଭୁଙ୍କର ଯୋଉଠି ଇଚ୍ଛା ଥାଏ ସେଠି ଆମ ଇଚ୍ଛା ସହିତ କିଛି ସମ୍ପର୍କ ନଥାଏ। ଆଉ ଯାହା ଆମକୁ ଭଲ ଲାଗେ ମହାପ୍ରଭୁ ତାହା କରନ୍ତିନି, ମହାପ୍ରଭୁ ଏଇଆ କରନ୍ତି ଯାହା ଆମ ପାଇଁ ଭଲ ହୁଏ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେଠୁ କହୁଛି, କଳିଯୁଗ ସତ୍ୟଯୁଗ କିଛି ନାହିଁ, ଆମ ଉପରେ ସବୁ ଦୁନିଆ ଅଧା ନିର୍ଭର କରେ। ଆମେ କାହିଁ ମିଛ ସତ ଦୁନିଆରେ ପଶିବା? ଜଗନ୍ନାଥଙ୍କୁ ବିଶ୍ୱାସ କରି ସତ୍କର୍ମ କରି ଆମ ସଂସାର କାହିଁ ପରିଚାଳନା ନ କରିବା? ହେଲେ ଆମ ଜୀବନରେ ସବୁ ଆଗେଇବା, କର୍ମକୁ ଦେଖିବା, ସତରେ ଚାଲିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ମୋବାଇଲ ଫୋବାଇଲରେ ବି ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ସନ୍ତୋଷ ବେହେରା।
ଛାଡ଼ିଦିଅ ତାକୁ।
ସନ୍ତୋଷ ବେହେରା, ଭଦ୍ରକରୁ ଆସିଛି।
ସନ୍ତୋଷ ବେହେରା, ଭଦ୍ରକ। ସନ୍ତୋଷିଆ ଲୋକଟା ଭଳିଆ ଦେଖାଯାଉଛି। ହଉ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଆକ୍ଚୁଆଲି ଆମେ ହେଉଛି ଟିକେଟ୍ କରିଥିଲୁ, ବହୁତ କମ୍ ଦିନ ଥିଲା କି ଆମକୁ ବହୁତ ଇଚ୍ଛା ଥିଲା କି ପୁରୀକୁ ଆସିବା ପାଇଁ ଟିକେଟ୍ କରିଥିଲୁ।
କୁଆଡ଼େ ଟିକେଟ୍ କରିଥିଲ? ଦେଖୁନ, ମୋ ମୁହଁରେ କ'ଣ ଟିକେଟ୍ ଅଛି? ହଁ, କୁହ।
ପୁରୀକୁ ଆସିବା ପାଇଁ ଟିକେଟ୍ କରିଥିଲୁ, କିନ୍ତୁ ବହୁତ କମ୍ ଦିନ ଥିଲା କି ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଜାଣିନଥିଲୁ କି ଟିକେଟ୍ ଆମର ମାନେ ମନରେ କନଫ୍ୟୁଜନ୍ ଥିଲା କି ଆମେ ପ୍ରଭୁଙ୍କୁ ଦେଖିପାରିବୁ କି ନାହିଁ। କିନ୍ତୁ ବହୁତ ମାନେ ୱେଟିଂ ଲିଷ୍ଟ ବହୁତ ଥିଲା, କିନ୍ତୁ ଏଇ ଟାଇମ୍ରେ ବହୁତ ଭିଡ଼ ହୁଏ ନା। କିନ୍ତୁ ସେଇ ଭାବର ଠାକୁର, କାଳିଆ ଠାକୁର ଯେମିତିକି ଆମ କାମ ମାନେ କଥା ଶୁଣିଲେ, ଆମ ଟିକେଟ୍ଟି ପୁରା କନଫର୍ମ ହେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ବି ଆସିଛୁ, ହଜବେଣ୍ଡ ୱାଇଫ୍।
ନାଇଁ, ଟିକେଟ୍ କନଫର୍ମ ହଉନଥିଲା, ଏତେ ୱେଟିଂ ଥିଲା, ତଥାପି ମନ ହେଲା ଏତେ ଭିଡ଼, ପୁଣି ଯୋଉ ଭଳିଆ ପୂର୍ଣ୍ଣମୀରେ ଯୋଉ ଭଳି ଲାଇନ୍, କ'ଣ କାରଣ କ'ଣ ୟା ଭିତରେ ମହାପ୍ରଭୁଙ୍କ ପ୍ରତି ଏତେ ଭାବର କାରଣ କ'ଣ?
ଭାବ ଥିଲା ମନେ ମନେ ଭଗବାନଙ୍କୁ ଦେଖିବା ପାଇଁ ସେ ବ୍ୟଗ୍ର ଥିଲା।
ମନେ ମନେ କାହିଁକି ଭଗବାନଙ୍କୁ ଦେଖିବା ପାଇଁ ବ୍ୟଗ୍ର ଥିଲା, ପୁଣି କାର୍ତ୍ତିକ ପୂର୍ଣ୍ଣମୀ ଭଳି ଭିଡ଼ ଦିନରେ ପୁଣି ଟିକେଟ୍ କନଫର୍ମ ନ ହେବା ଭିତରେ କ'ଣ ରହସ୍ୟ କ'ଣ ଏ ଭିତରେ?
କାହିଁକି ନା ଏଇଟା ହେଉଛି ଗୋଟେ ପବିତ୍ର ମାସ, ଧର୍ମ ମାସ। ତ ଏଇ ପଞ୍ଚୁକ ପୂର୍ଣ୍ଣିମାରେ ସମସ୍ତେ ହଁ, ଆସେ, କିନ୍ତୁ ଏଇ ଧର୍ମ ମାସ।
ଆଉ କେବେ ଆସିନଥିଲେ? ଗଲା ବର୍ଷ ଆସିନଥିଲେ କାର୍ତ୍ତିକ ମାସ?
କାର୍ତ୍ତିକ ମାସରେ ଆସିଥିଲି।
ଏଇ ପୂର୍ଣ୍ଣମୀରେ?
ପୂର୍ଣ୍ଣମୀରେ ଆସିନଥିଲି, କିନ୍ତୁ କାର୍ତ୍ତିକ ମାସରେ ଆସିଥିଲି। କିନ୍ତୁ
ଆଉ ତା ପୂର୍ବ ବର୍ଷ
ନାଇଁ, ଆସିନଥିଲି ସେତେବେଳେ ମୁଁ।
ମହାପ୍ରଭୁ ବାବୁ କେତେ ବର୍ଷ ହେଲା ଆସିଲେଣି?
ମୁଁ ତ ଆସିଲିଣି, ଛୋଟବେଳୁ ଆସିଲିଣି, ଏମିତି ଇୟରଲି ଆସିଯାଏ।
ତଥାପି କେତେ ବର୍ଷ ହେଲାଣି ଇୟରଲି ଆସୁଛନ୍ତି?
ତଥାପି ମୁଁ ଛୋଟବେଳେ ତ ପୁରୀ ଆସିବା ପାଇଁ ମୁଁ ବହୁତ କାନ୍ଦୁଥିଲି, କିନ୍ତୁ ମୁଁ ତାପରେ ହେଉଛି 2016 ପାଖରୁ, 15-16 ପାଖରୁ କଣ୍ଟିନ୍ୟୁସଲି ମୁଁ ବର୍ଷକୁ ଥରେ, 2 ବର୍ଷର ଥରେ।
2015-16 ପାଖରୁ ବର୍ଷକୁ ଥରେ। ଏମିତି କ'ଣ ହେଲା 2015-16କୁ ଯୋଉଟା କି ପ୍ରତି ବର୍ଷକୁ 2 ବର୍ଷକୁ ଥରେ ଲେଖା ଆସୁଛନ୍ତି? କ'ଣ ଏମିତି ପାଇଲେ?
ଏମିତି ବି ଛୋଟବେଳେ ମୋର ବହୁତ ଇଚ୍ଛା ହଉ କି ପୁରୀ କ'ଣ ଆକ୍ଚୁଆଲି ସମସ୍ତେ କୁହନ୍ତି।
ଇଏ ତ ଛୋଟବେଳର କଥା ଗଲା, ପୁରୀ କ'ଣ ବୁଲିବାକୁ ଯିବା, ବୁଲାବୁଲି ପିଲାମାନେ। 15-16କୁ ହେତୁ ପାଇଗଲା, ହେତୁ ପାଇଗଲା ପରେ କ'ଣ ଅନୁଭବ କଲେ ଜଗନ୍ନାଥଙ୍କୁ ନ ଦେଖିଲେ ଆପଣ ରହିପାରନ୍ତି?
ନାଇଁ, ସେଇଟା ହେଉଛି କି ଯେତେବେଳେ କିଛି ବି ମନର ଗୋଟେ କାର୍ଯ୍ୟ ଆସେ କି କରିବା ପାଇଁ ଇଚ୍ଛା ଥାଏ, ସେତେବେଳେ ପ୍ରଭୁଙ୍କ ନାମ ନେଇଗଲେ ସେ କାର୍ଯ୍ୟ ଆପେ ଆପେ ସିଦ୍ଧି ହେଇଯାଏ।
କ'ଣ ସିଦ୍ଧି ହେଇଛି ଗୋଟେ ଉଦାହରଣ?
ଏମିତି ଏକ୍ଜାମରେ ଧର କିଛି ବି ମାନେ ଷ୍ଟ୍ରେସ୍ ଥିବ, ପଢ଼ିକି କେମିତି ଏକ୍ଜାମ କ୍ୱାଲିଫାଏ କରିବି ଜବ୍ରେ।
ଗୋଟେ ଉଦାହରଣ ଏକ୍ଜାମରେ କିମ୍ବା ଜବରେ।
ହଁ, ଏକ୍ଜାମରେ ହେଉଛି କି ମୋର ହେଉଛି ଏକ୍ଜାମ ଥିଲା ତ ସେ ଏକ୍ଜାମ ମୋର ଗ୍ରାଜୁଏସନ୍ ଏକ୍ଜାମ ଥିଲା। ତାପରେ ହଁ, ମୁଁ ଯେତେବେଳେ ଏମଫିଲ୍ କଲି ଦିଲ୍ଲୀରେ, ସେତେବେଳେ ବହୁତ ଲିମିଟେଡ଼ ସିଟ୍ ଥିଲା। ତ ଦିଲ୍ଲୀରେ ଏମଫିଲ୍ କରିବା ମାନେ ମେଣ୍ଟାଲ ହେଲ୍ଥରେ, ତ ସେଠି ବହୁତ ମାନେ କମ୍ପିଟିସନ୍ ଥିଲା। କିନ୍ତୁ ସେ ପ୍ରଭୁଙ୍କ ନାମ ନେଇକି ଯେତେବେଳେ ମୁଁ ଆପ୍ଲାଏ କଲି, ତାପରେ ସେ କାର୍ଯ୍ୟ ସିଦ୍ଧି ହେଲା, ମୋର ଏମଫିଲ୍ କ୍ୱାଲିଫାଏ ହେଇଗଲା। ତାପରେ ମୁଁ ପଢ଼ିଲି। ଏଇଟା ହେଉଛି 2019 ମସିହା କୋଭିଡ଼।
2019 ମସିହା, ପୁଣି କୋଭିଡ ସମୟ। ଆଚ୍ଛା, ହଉ।
ତାପରେ ସେଇ ଟାଇମ୍ରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା କି ସେଇ ଟାଇମ୍ରେ ଆପଣ ଜାଣିଥିବେ ଫ୍ଲାଇଟ୍ ଆଉ ଟ୍ରେନ୍ ବି ମାନେ କିଛି ବି ଯାଉନଥିଲା, ସବୁ ବାତିଲ ହେଇଥିଲା। ତାପରେ ଏମିତି ବେଳରେ ବି ମୁଁ ହେଉଛି, ତାପରେ ଟ୍ରେନ୍ ମାନେ ଚାଲିବା ଷ୍ଟାର୍ଟ ହେଲା, ଫ୍ଲାଇଟ୍ ବି ଚାଲିବା ଷ୍ଟାର୍ଟ ହେଲା। ମୁଁ ଯାଇକି ସେ ଏକ୍ଜାମ୍ ବି ଏପିୟର କଲି, ଆଉ ବଡ଼ର ମାନେ ଖୁସିର କଥା କି ସେ ଏକ୍ଜାମ୍ ବି କ୍ୱାଲିଫାଏ କଲି। ତାପରେ ମୁଁ ସେଠି ଏମଫିଲ୍ କଲି, ତାପରେ ଆସିକି ଏବେ ଜବ୍ରେ ଅଛି। ତ ସେ ମହାପ୍ରଭୁଙ୍କ ଦୟାରୁ, ତାଙ୍କରି ଇଚ୍ଛାରୁ, ତାଙ୍କରି ମାନେ ଅପାର କରୁଣାରୁ।
ମହାପ୍ରଭୁଙ୍କ ଦୟାରୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେଥିପାଇଁ ଏବେ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଭଗବାନଙ୍କୁ ଯଦି ଆମେ ଭକ୍ତିରେ ଡାକିବା, ଭାବରେ ଡାକିବା, ସେ ନିଶ୍ଚିତ ଶୁଣିବେ। ଏହାର କୌଣସି ସନ୍ଦେହର ତିଳ ମାତ୍ର ଅବକାଶ ନାହିଁ।
ଭକ୍ତିରେ ଭାବରେ ଡାକିବା, ମହାପ୍ରଭୁ ନିଶ୍ଚୟ ଶୁଣିବେ, କାରଣ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନିଶ୍ଚିତ, ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାବେଳେ, ଫେସବୁକ୍ ପେଜ୍ରେ ବି ଆସେ, ଦେଖେ, ବହୁତ ଭଲ ଲାଗେ। ଆପଣ ବି ପଚାରୁଥାନ୍ତି ଭକ୍ତମାନଙ୍କର, ତାଙ୍କର ଅନୁଭୂତି ବି ସେୟାର କରନ୍ତି, ସେଥିରେ ବି ବହୁତ ମାନେ ମୋଟିଭେସନ୍ ମିଳେ ବି। ଇଚ୍ଛା ହୁଏ କି ବି ପ୍ରଭୁଙ୍କ ପାଖରେ ସବୁବେଳେ ସମୟ ବିତେଇବା ପାଇଁ, କିନ୍ତୁ ଦୁଃଖର ବିଡ଼ମ୍ବନା କି କାର୍ଯ୍ୟ ବ୍ୟସ୍ତତା ଭିତରେ ମାସକୁ ବର୍ଷକୁ ଏମିତିକି ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ।
ଠିକ ଅଛି, ମହାପ୍ରଭୁ କର୍ମ ଦେଇଛନ୍ତି, ଆମେ ସେ କର୍ମ କରିବା, ତା ଭିତରେ ମହାପ୍ରଭୁ ଦର୍ଶନ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଉତ୍ତମ କୁମାର ବାରିକ, ଭଦ୍ରକ ଧାମନଗର ଦଇପୁରରୁ ଆସିଛି।
ଉତ୍ତମ କୁମାର ବାରିକ, ଭଦ୍ରକ ଧାମନଗର। ଆରେ ବା, ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ସାର୍ ଆପଣଙ୍କର?
ଅନୁଭୂତି କ'ଣ?
ଉତ୍ତମ ବାରିକି ନା ବାରିକ?
ବାରିକ ଆମ ଗୋପାଳ।
ଗୋପାଳ। ହଁ, ଏଇଠି ଗୋଟେ କଥା, ବାରିକ ଲେଖିଲେ ଯୋଉଟାକୁ ନାଇବା ଆମର ବାର୍ବର ଯାହା କୁହନ୍ତି, ବାରିକି ମାନେ ହଉଛନ୍ତି ଏମାନେ ଗୋପାଳ ଘର। ମୁଁ ସେଇଥିପାଇଁ ପଚାରିଲି, ବାରିକି ଲେଖନ୍ତି ନାଇଁ କି, ଗୋପାଳ ଘର। ଆଚ୍ଛା, ହଉ। ଆଉ ନନ୍ଦ ଉତ୍ସବ ବଢିଆ ହଉଥିବ ଟି,
ଆଜ୍ଞା, ଆମର ଦୋଳ ପୂର୍ଣ୍ଣିମା ଭଲ ହୁଏ।
ଦୋଳ ପୂର୍ଣ୍ଣମୀ, ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି, ଝିଅଟି ମୋର ସାନ ଝିଅଟି 7 ବର୍ଷର, ତା ଦେହ ଖରାପ ହେଲା ଏଇ 4 ମାସ ତଳେ। ତାର ଜ୍ୱର ହେଲା, ନେଇଗଲି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ନେଇଗଲା ପରେ ସେଠି ଦେଖିଲେ ତାର କିଡ଼ନୀ ଖରାପ ଅଛି। ତାର କିଡ଼ନୀ ପାଣି ମେଞ୍ଚେ ଜମିଥିଲା, ପାଣି ବାହାର କରିଦେଲେ। ବାହାର କରିଦେଲା ପରେ କିଛି ଦିନ ଟ୍ରିଟମେଣ୍ଟ ଚିକିତ୍ସା କଲେ। କଲା ପରେ କିଡ଼ନୀ କଲେ, ଡକ୍ଟର କହିଲେ କିଡ଼ନୀ ଖରାପ ହେଇଛି, ତାକୁ ବାହାର କରିଦେବା। ଆମେ ସବୁ ଚିନ୍ତାରେ ପଡ଼ିଲୁ, ଠାକୁରଙ୍କୁ ପ୍ରଭୁଙ୍କୁ ଡାକିନୁ, ପ୍ରଭୁ ଆଉ ଝିଅ ଛୁଆଟେ ଆଉ ତାର କ'ଣ କିଡ଼ନୀଟା କାଟିଦେଲେ ଅସୁବିଧା ହେବ, କ'ଣ କରିମୁ ପ୍ରଭୁ? ଆଉ ଏଇଭଳିଆ ଡକ୍ଟର କହିଲେ। କହିଲେ 15 ଦିନ ପରେ ଅପରେସନ୍ କରିବା। 15 ଦିନ ଗଲା ପରେ ଯେତେବେଳେ ଅପରେସନ୍ ହେଲା, ତାପରେ ଆଉ ଥରେ ଯେତେବେଳେ ଟେଷ୍ଟ କଲେ, ଟେଷ୍ଟ କଲାବେଳକୁ ଦେଖିଲେ ଡକ୍ଟର ବି କହିଲେ ନା ଆଉ କିଛି କିଡ଼ନୀ ଖରାପ ନାହିଁ, ତାକୁ ଆଉ ବାହାର କରିବାନି, ଖାଲି ଅପରେସନ୍ କରିକି ତାର ଇଏଟାକୁ ନା ଯେଉଁ ପାଇପ୍ଟା ଇଏ ହେଉଥିଲା, ତା ପାଇପ୍ଟା ଇଏ କରିକି କରିଦେଲେ। କରିସାରିଲା ପରେ ସେଇଦିନରୁ ତାପରେ ଆଉ କିଡ଼ନୀ ବାହାର କଲେନି। ଏଇ ତ ଅନୁଭୂତି। ଠାକୁରଙ୍କୁ ଡାକିଲୁ, ଯାଉ ଠାକୁର ଆମ କଥା ଶୁଣିଲେ, ଆଉ କିଡ଼ନୀ ବାହାର।
କେତେ ବର୍ଷର ଛୁଆଟା ଥିଲା?
7 ବର୍ଷର ଛୁଆଟେ।
7 ବର୍ଷ ହେଇଥିଲା ପିଲାଟିକୁ। ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା।
15 ଦିନ ପରେ ହେଲା ବେଳକୁ ଡକ୍ଟର କହିଲେ ଆଉ କିଡ଼ନୀ ଖରାପ ନାହିଁ, ସିଏ ହେଉଛି ହେଇଯିବ, ଆଉ କିଛି ତମେ ବ୍ୟସ୍ତ ହେବ ନାହିଁ। ଏଇ ପିଲାର ଏଇ 7 ବର୍ଷ, ଏଇ ମୋ ସାଙ୍ଗରେ ଆସିଛି ଗତ ଥର।
ପିଲାକୁ ଏବେ କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଏବେ?
7 ବର୍ଷ।
ମାନେ ଏଇ
ହଁ, ଏଇ 4 ମାସ ତଳେ, 3 ମାସ ତଳେ ଅପରେସନ୍ ହେଇଛି।
ପିଲା ଭଲ ଅଛି ତ?
ଆଜ୍ଞା, ପିଲା ବି ମୋ ସାଙ୍ଗରେ ଆସିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା? ପ୍ରଭୁ ଜଗନ୍ନାଥ, ମୁଁ ସବୁ ସମସ୍ତଙ୍କୁ ସବୁ କଥା ଛାଡ଼ି ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ସେ ସବୁ ତୁମର ଠିକ୍ କରିଦେବେ। ମୋର ଏତିକି ବାର୍ତ୍ତା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୟ ଜଗନ୍ନାଥ ସବୁବେଳେ ଦେଖୁ। ମୋ ବୋଉ ତ ଟୋଟାଲ ଜୟ ଜଗନ୍ନାଥ ଟିଭି ନ ଦେଖିଲେ କଜିଆ କରିବ, ଟିଭି ଅଲଗା ଚ୍ୟାନେଲ୍ ଲଗେଇନେ କଜିଆ କରିବ ମୋ ବୋଉ। ସବୁବେଳେ ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଘରେ ଦେଖୁ, ମୋ ପରିବାର ସାରା ଆମେ ଦେଖୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ସାର୍, ମୋ ନାଁ ହେଲା ପ୍ରଦୀପ କୁମାର ଖିଲେଇ ସାର୍। ମୁଁ ଆସିଛି ସୁନ୍ଦରଗଡ଼ରୁ ସାର୍।
ସୁନ୍ଦରଗଡ଼। ପ୍ରଦୀପ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ଚାକିରି ପାଇଁ ସାର୍ 2008ରେ ମୁଁ ପୁରା ଡହଲ ବିକଲ ହେଉଥିଲି। ହେଇ ରଥଯାତ୍ରା ଟାଇମ୍ରେ ମୁଁ ଆସିକି ଏଠି ଶୋଇଥିଲି।
ସିଧା ଦେଖି ସିଧା ଠିଆ ହେଇ କୁହନ୍ତୁ।
ଆଜ୍ଞା, ରଥଯାତ୍ରା ଟାଇମ୍ରେ ହେଇ ଆସିକି ମୁଁ ଶୋଇଥିଲି ଜଷ୍ଟ 7ଟାରେ। ମୋ ପାଖକୁ ଅଚାନକ ଏସ୍ ପି ଅଫିସରୁ, ଏସ୍ ପି ଅଫିସ୍ ସୁନ୍ଦରଗଡ଼ରୁ ଫୋନ୍ ଆସିଲା କି ଆପଣଙ୍କର ଚାକିରି ହେଇଯାଇଛି, ଆପଣ ଆପଏଣ୍ଟମେଣ୍ଟ ଲେଟର୍ କରେକ୍ସନ୍ କରିନିଅନ୍ତୁ। ଯାହା ହଉ, ଭଗବାନଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଏଇ ଚାକିରିଟା ହେଲା। ସେଥିପାଇଁ ମୁଁ
ଏଠି ଆସି ଶୋଇବାର କାରଣ କ'ଣ ଥିଲା?
ଆଜ୍ଞା ସକାଳୁ ମୁଁ ମାନେ ରାତି ସାରା ଏଠି ବୁଲି ବୁଲିକି ମହାପ୍ରଭୁଙ୍କ ପାଖରେ ହାଲିଆ ହେଇକି ଶୋଇ ପଡ଼ିଥିଲି।
ହାଲିଆ ହେଇକି ଶୋଇ ପଡ଼ିଥିଲେ। ଏମିତି ମତେ ମହାପ୍ରଭୁ ଚାକିରି ଦେ, ନହେଲେ ମୁଁ ଏଇଠି ପଡ଼ିଲି, ସେମିତି କିଛି ନାହିଁ।
ଆଜ୍ଞା, ସେମିତି କିଛି ନାହିଁ। ଆଜ୍ଞା।
ରଥ ଦେଖିବାକୁ ଆସିଥିଲେ, ହାଲିଆ ହେଇଯାଇଥିଲେ, ଶୋଇ ପଡ଼ିଲେ।
ଆଜ୍ଞା, ରଥ। ଆଜ୍ଞା, ହାଲିଆ।
ଆଉ ଏଥିରେ ଚାକିରିରେ ମହାପ୍ରଭୁଙ୍କର କ'ଣ ସମ୍ପର୍କ ରହିଲା?
ଆଜ୍ଞା, ମୁଁ ଆଗରୁ ମାନେ ପ୍ରାର୍ଥନା କରିଥିଲି ମହାପ୍ରଭୁଙ୍କୁ, ଯେମିତି ହେଲେ ମୋତେ ଚାକିରି ଗୋଟେ ଯେମିତି ହେଲେ ପ୍ରଦାନ। 2 ବର୍ଷ ସାର୍।
2 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଡାକି ଚାଲିଥିଲେ,
ଆଜ୍ଞା, 2006ରୁ ଆମେ ଆକ୍ଚୁଆଲି ଇଣ୍ଟରଭ୍ୟୁଟା 2006ରେ ଦେଇଥିଲୁ ସାର୍, ଯାହାର କି ମାନେ ତାର ରିଜଲ୍ଟଟା ଆସିନଥିଲା। କିନ୍ତୁ 2008ରେ ତାର ଫାଇନାଲ୍ ସିଲେକ୍ସନ୍ ହେଲା ଆଉ ତାର ରିଜଲ୍ଟଟା ଆସିଲା, ସେ ଭିତରେ ମୋ ନାଁଟା ଥିଲା ସାର୍। ସେଥିପାଇଁ ମୁଁ ଭଗବାନଙ୍କୁ କୋଟି କୋଟି ପୁରା ନମସ୍କାର କଲି ସାର୍। ଆଉ ମାନେ ମୁଁ ଆଉ ଗଲିନି, ପୁରା ରଥଯାତ୍ରା ସରିଲା ତାହେଲେ ଯାଇ ମୁଁ ଘରକୁ ଗଲି ସାର୍। ଆଜ୍ଞା,
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି ବାର୍ତ୍ତା ଦେବି ସାର୍, ଇଏ ମହାପ୍ରଭୁଙ୍କ ମାନେ ହୃଦୟରୁ ଆପଣ ଯାହା ମାଗିବେ ମହାପ୍ରଭୁ ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ କରିବେ।
ଡେରିରେ ହଉ ପଛେ କିନ୍ତୁ ଶୁଣିବେ।
ଡେରିରେ ହଉ ପଛେ କିନ୍ତୁ ଇଚ୍ଛା ପୂରଣ କରିବେ। ସେତିକି ମୁଁ ଜାଣିପାରିଲି, ମୋ ଅନ୍ତରରୁ ମୁଁ ଯାହା ଫିଲ୍ କଲି ସାର୍, ଜାଣିପାରିଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଚାଲେ ସାର୍ ଆମର, ପୁରା ରାତି 4ଟାରୁ ଆମେ ଉଠୁ, 4ଟାରୁ ଆମେ ଅନ୍ କରିଦେଇଥାଉ, ଟିଭି ଫିଭି ଚଲୁଥାଏ ସେମିତି। ଜୟ ଜଗନ୍ନାଥ ଟିଭି ସାର୍, ଆଉ ଅନ୍ୟ କିଛି ଚ୍ୟାନେଲ୍ ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ବାବା?
ମୋ ନାଁ ହେଉଛି ବିଶ୍ୱଜିତ ଜେନା। ମୁଁ କେଉଁଝରରୁ ଆନନ୍ଦପୁରରୁ ଆସିଛି।
ଓଏ ବାବା, ତମେ କେଉଁଝର ଆନନ୍ଦପୁର ଆସିଛ? କ'ଣ ଖିଆପିଆ କରୁଛ ଟି? କ'ଣ ଘଟଣା କ'ଣ? ବତା ଫାଳିଆ ଭଳିଆ ଖାଲି ଧଡ଼ ଧଡ଼ ହଉଛ। ଆଉ କୁଆଡ଼େ ବେଶୀ ବୁଲାବୁଲି କରୁଛ ନା କ'ଣ? ତମ ନାଁଟି କ'ଣ କହିଲ?
ବିଶ୍ୱଜିତ ଜେନା।
ବିଶ୍ୱଜିତ। ଆଉ ତମେ ବିଶ୍ୱକୁ ଜିତିଲା ଭଳିଆ ତ ଦେଖାଯାଉଛ। କ'ଣ ଦେହ ଫେହ ଖରାପ ଥିଲା ନା କ'ଣ?
ନା, ଦେହ ପା ଖରାପ ନୁହେଁ, ଏମିତି ମାନେ ବାପାଙ୍କ ଦେହ ଖରାପ ଥିଲା ତ ସେଥିପାଇଁକା, ଆଉ ତାପରେ ଘରର ପରିସ୍ଥିତି।
ସେ ସବୁକୁ ନେଇକି ନିଜକୁ ଟିକେ ଦେଖିପାରିଲିନି। ଆଚ୍ଛା ହଉ, ଚଳିବ, କିଛି ନାହିଁ। ଆଉ କ'ଣ ପଢ଼ାପଢ଼ି କ'ଣ କରୁଛ?
+2 ଆର୍ଟ୍ସ ପଢ଼ୁଛି, ସେକେଣ୍ଡ ଇୟର।
+2 ସେକେଣ୍ଡ ଇୟର ହେଲାଣି। ହଁ, ଆଉ ବଢ଼ିଆ ପିଲାଟା, +2 ସେକେଣ୍ଡ ଇୟର ପଢ଼ୁଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ କି ବାପା ମୋର 2023ରେ ମୋର ସରିଲା ଦଶମ ପରୀକ୍ଷା। ସରିଲା ପରେ ବାପା ମୋତେ ସମର କୋର୍ସ କରିବା ପାଇଁ ନେଇକି ଛାଡ଼ିକି ଆସନ୍ତି ମାର୍ଚ୍ଚ 10 ତାରିଖ ଦିନ। ତାପରେ ଛାଡ଼ିକି ଆସିଲା ପରେ ମାର୍ଚ୍ଚ 11 ତାରିଖ ବାପା ଗଲେ ହେଲା ଏ ଯେଉଁ କହନ୍ତି ବନ୍ଦ କାମକୁ ଗଲେ କାମ କରିବା ପାଇଁ। କାମରୁ ଫେରୁଥିବା ସମୟରେ ଗୋଟେ ହାଇୱା ଆସିକି ବାପାଙ୍କୁ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ ହେବା ଫଳରେ କି ବାପାଙ୍କର ବହୁତ କିଛି ମାନେ ଆଗ ବ୍ରେନ୍ଟା ମାଡ଼ ହେଇଯାଇଥିଲା। ଆଉ ତାଙ୍କୁ ତାପରେ ସଙ୍ଗେ ସଙ୍ଗେ ଭଦ୍ରକ ନେଲେ। ଭଦ୍ରକରୁ ଡାକ୍ତର ଦିନେ 2 ଦିନ ରଖି ତାପରେ ତାଙ୍କୁ ସମ୍, ଭୁବନେଶ୍ୱର ସମକୁ ରେଫର କରିଦେଲେ। ତାପରେ ବାପା ସେଠି 3 ମାସ ରହିଲା ପରେ ତାପରେ ଏଇ ଆଇସିୟୁରେ ରହିଲେ, 3 ମାସ ପର୍ଯ୍ୟନ୍ତ ରହିଲେ, ଅପରେସନ୍ ହେଲା। ଆମର ମାନେ କି ବିଶ୍ୱାସ ନଥିଲା କି ଡକ୍ଟର ବି କହୁଥିଲେ କି ବାପା ବଞ୍ଚିବେନି ବୋଲି। ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା ଫଳରେ ଆଜି ମୋ ବାପା ଭଲରେ ଅଛନ୍ତି, ସୁସ୍ଥରେ ବି ଅଛନ୍ତି।
କେବେର ଘଟଣା ଥିଲା ଇଏ?
ଏଇ 2023, 2 ବର୍ଷ ତଳେ।
2023, 2 ବର୍ଷ। ବାବା ଭଲରେ ଅଛନ୍ତି ତ?
ଆଜ୍ଞା।
ମନ ଦେଇ ପଢ଼ାପଢ଼ି କରୁଛ?
ଆଜ୍ଞା।
କ'ଣ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଟିଚର ଲାଇନରେ ଯିବାକୁ ଇଚ୍ଛା ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ଜଗନ୍ନାଥ ହେଉଛନ୍ତି ମାୟାର ଠାକୁର। ସେ ମାୟାରେ ସମସ୍ତଙ୍କୁ ହେଲା ଭିଜେଇ ଦେଇଥାନ୍ତି ଆଉ ସମସ୍ତଙ୍କୁ ସେ ଦେଖେଇଥାନ୍ତି କି ମଣିଷକୁ ଯେଉଁ ଦୁଃଖ କଷ୍ଟଟା ଦେଇଥାନ୍ତି, କାରଣ ସେ ସହିପାରୁଛି କି ନାହିଁ। ଆଉ ଯଦି ଆମର ସହିବା ଶକ୍ତି ଅଛି, ଭଗବାନ ବହୁତ ଆମକୁ ଦୁଃଖ ଦେଇଥିବ। ଆଉ ଯାହାର ସହିବା ଶକ୍ତି ନଥିବ, ତାକୁ ଭଗବାନ କେବେ ବି ଦୁଃଖ ଦେବନି। ଆଉ ଯେମିତିକି ମୋର ହେଲା ମାନେ ମୋର ପଢ଼ିବା 10thରୁ ପଢ଼ିବାର ଇଚ୍ଛା ଥିଲା, ସାଇନ୍ସ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ମାନେ ପରିସ୍ଥିତିକି ନେଇକି ମୁଁ
ଏ ପ୍ରକାର ପରିସ୍ଥିତି ଗୋଟେ ହେଇଗଲା, ପାଠ ପଢ଼ା ଉପରେ ପ୍ରେସର ଆସିଲା, ଶରୀର ଉପରେ ମଧ୍ୟ ସବୁ ପ୍ରକାର ଏମିତି ହେଇଯାଏ। ହଁ,
ପଢ଼ିପାରିଲିନି। ତଥାପି ସେମିତି ଦୁଃଖ ଜଞ୍ଜାଳରେ ସେମିତି ପଢ଼ୁଛି ଆଉ।
ନାଇଁ, ମନ ଦେଇ ପଢ଼ ହେଲା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆମର ତ ଟିଭି ନାହିଁ। ସେ ଜଣେ ବଡ଼ ମା ଭାଉଜ ହେବେ, ତାଙ୍କ ଟିଭିରେ ଯାଇକି ଦେଖେ ସବୁଦିନ। ଏଇ ଦେଖୁଥିଲି ଏଇ ହବିଷରେ ଏଇ ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍ ଆସିଥିଲେ ଏଇ ଏକାଦଶୀ ଦିନ, ଏଇ ଯେଉଁ ଆମର ବୃନ୍ଦାବତୀ ନିବାସକୁ ଆସିଥିଲେ ଆଉ ହେଲା ଗୀତ ବୋଲିଥିଲେ, ସବୁ ମାନେ ସମସ୍ତଙ୍କୁ ମାଣବସା ଗୁରୁବାର ବହି ପୁରସ୍କାର ଦେଇଥିଲେ। ଆକାଶ ଦୀପ ଉଠା ସବୁ ଦେଖେ, ଯେତେବେଳେ ସମୟ ମିଳେ ଯାଇକି ଦେଖେ ଆଉ।
ଯାଅ, ବହୁତ ବହୁତ ଧନ୍ୟବାଦ। ମନ ଦେଇକିରି ପାଠ ପଢ଼। ନିଅ ତମକୁ ଗୋଟେ ପେନ୍ ଆଉ ରହିଥା, ଯିବ ତ ତା ଗୋଟେ ଦୁଇଟା ଚକୋଲେଟ୍। ପିଲା ଲୋକ, ମନ ଦେଇ ପାଠ ପଢ଼ିବ ହେଲା। ଧର, ଯା, ଜୟ ଜଗନ୍ନାଥ। ଯା ବାବା ଯା, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା ବୁଲିଗଲ, ଏପଟକୁ ଆସ, ଏଇଠିକି ଆସ, ଏଇଠିକି, ମୁଣ୍ଡିଆ ନାହିଁ, ଆସ। ହଁ, ଦେଖି ନା କହିଲ?
ସୁଷମା ବାଣୁଆ, ସୁଷମା ବାଣୁଆ, ଜଗତସିଂହପୁର ନାଉଗାଁ।
ସୁଷମା ମାଣୁଆ ବାଣୁଆ। ଇଏ କ'ଣ ତମେ ଦି ଭଉଣୀ? ଆଉ ଜଣେ କିଏ ବାଣୁଆ ଆସିଥିଲେ? ଦି ଯା। ଆରେ ଗୋଟେ ଘର, ତମ ଘରେ ପୁଣି କିଏ ଥିବ ଅଛନ୍ତି? ରୋଷେଇବାସ ଘର ଦ୍ୱାର ପିଲାମାନେ ଅଛନ୍ତି।
ଘର ଅଲଗା ସେ। ହଁ।
ହଉ, କ'ଣ ଅନୁଭୂତି ଅଛି କୁହ।
2011 ମସିହାରେ ମୁଁ ଅପରେସନ୍ ହେଇଥିଲି, ଷ୍ଟୋନ୍ ଅପରେସନ୍। ମୋ ସ୍ୱାମୀ ବାହାରେ ରହୁଥିଲେ। ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ମୁଁ 3ଟା ରାତିରୁ ଗାଧେଇକି ସବୁବେଳେ ଠାକୁର ବାକୁର ପୂଜେଇ।
ମୋ ସ୍ୱାମୀ ଆସିପାଇଲେନି। ମୁଁ ଅପରେସନ୍ ହେଇ ବୋଲିକିରି ଗଲାବେଳକୁ, ଇଞ୍ଜେକ୍ସନ୍ କଲାବେଳକୁ ଯେ ଦେହରେ ଷ୍ଟୋନ୍ ହେଇଛି ପେଟରେ। ସେଇଠୁ ପେଟରେ ଷ୍ଟୋନ୍ ହେଇଛି, ପଇସା ପତ୍ର ଯୋଗାଡ଼ ଟିକେ କରିବୁ ବୋଲିକିରି ସ୍ୱାମୀ କହିଲେ ମୁଁ ଯିବି, ସେ ଆସିବେ ବୋଲି। ଡେରି ହେଇଗଲା, ଡେରି ହେଇଗଲା, ଆସିବେ ବୋଲି। ଆଉ ଅପରେସନ୍ ହେଇକିରି ଆସିଲି ଭଗବାନଙ୍କ ଦୟାରୁ। ଭଗବାନ ମୋତେ ଭରସା ହେଲେ। ମୁଁ ସବୁବେଳେ ଭଗବାନଙ୍କୁ ଦେଖେଇ ଛାତ ଉପରେ। ଆଉ ମୁଁ ଭଲ ହେଇଯିବା ପରେ ମୋ ପୁଅ ଦେହ ଖରାପ ହେଇଗଲା। ପୁଅ ଦେହ ଖରାପ ହେଇଗଲା। ମୁଁ ଜମା 4 ମାସ ହେଇଛି, ମୁଁ ଚାଲି ପାରେନି, ଇଏ କରିପାରେନି। 4 ମାସରେ ପୁଅ, ମୁଁ ବୈଶାଖ ମାସରେ ଅପରେସନ୍ ହେଲି, ଭାଦ୍ରବ ମାସରେ ମୋ ପୁଅ ଦେହ ଖରାପ ହେଲା। ମୋ ପୁଅକୁ ମେଡ଼ିକାଲ ନେଇକି ଯିବି ବୋଲି ମୋ ସାହିରେ ଜଣେ ପୁତୁରାକୁ କହିଲି। ମୋ ପୁତୁରା ହଁ କହିଲା। ମୁଁ କହିଲି ମୁଁ କାହିଁ ଯିବି, ମୁଁ ଯାଇପାରିବିନି ଗାଡ଼ି ଧକଡ଼ ଧକଡ଼ରେ, ବାପା ଟିକେ ନେଇଯାଅ। ମୋ ପୁଅ କହିଲା ଭାଇ ଆଉ ଚାଲୁନା ଯିବା। ନା ନାଇଁ, ମୁଁ ସାର ପକେଇବି, ଯାଇପାରିବିନି। ପୁଅ ମନା, ପୁତୁରା ମନା କରିଦେଲା। ମୋ ପୁଅ କହିଲା ବୋଉ, ମୁଁ କହିଲି କ'ଣ? ନା ଭାଇ ମନା କଲା। ମୁଁ କହିଲା ଭାଇ ଯଦି ମନା କଲା ତାହେଲେ ମୁଁ ବାଲିକୁଦା ତତେ ଗୋଟାଏ ଗୋଟାଏ ଚାଲି ଚାଲିକା ନେଇକି ବାଲିକୁଦା ନେଇକିରି ଯିବି।
ମୋ ମୁହଁରେ ଲେଖା ହେଇନି।
ଆଉ ବାଲିକୁଦା ଯାଉଛୁ, ଆମ ଘର କତିରୁ ପ୍ରାୟ 5-7 କିଲୋମିଟର ହେବ ବାଲିକୁଦା। ମୁଁ ନେଇକିରି ଯାଉଛି, ଗଲାଇଁ କାଳିଆ ଭୁଦା ପର୍ଯ୍ୟନ୍ତ 2-4 କିଲୋମିଟର ବାଟ ଗଲେ, ମୁଁ ଆଉ ସିଆଡ଼କୁ ଯାଇପାରିଲିନି। ମୁଁ ଡାକିଲି, ପ୍ରଭୁ ଜଗନ୍ନାଥ, ଯଦି ତମେ ପ୍ରକୃତରେ ଅଛ ଇଏ ଦୁନିଆରେ, ତାହେଲେ ମୋତେ ମୋ ପୁଅକୁ କେମିତି ନେଇକିରି ବାଲିକୁଦାରେ ପହଞ୍ଚାଅ। ଡାକ୍ତର ପଳେଇବ ନଗରସିଂହପୁର, ଆମେ ମୋ ପୁଅକୁ ମୁଁ ଆଉ ଟ୍ରିଟମେଣ୍ଟ କରିବି କେତେବେଳେ? ଭଗବାନ ଦୟାରୁ ସାରେ ସାଙ୍ଗେ ସାଙ୍ଗେ ଗୋଟିଏ ପୁଅଟିଏ ଗାଡ଼ି ଆଣିକିରି ଆସିଥିଲେ, ଆମର ନନ୍ଦେଶ୍ୱର ବୋଲିକିରି ନନୀ ଗାଁରେ ଅଛନ୍ତି, ନନ୍ଦେଶ୍ୱର ଠେଇଁ ଭୋଗ ଆଣିକିରି ଆଇଥିଲେ। ସେ ପୁଅ ଯାଉଥିଲେ କି କ'ଣ, ଭଗବାନ ନିଜେ ମୋତେ କହିଲେ ମାଉସୀ କେଉଁ ଯାଏ ଯିବ? ମୁଁ କହିଲି ବାଲିକୁଦା ଯିବି। ନା କାହିଁ? ମୁଁ କହିଲି ପୁଅକୁ ଟିକେ ମେଡ଼ିକାଲ ନେବି। ନା ଆସ ମୋ ଗାଡ଼ିରେ ବସ। ମୋତେ ନେଲା ବାଲିକୁଦାରେ, ମୋ ପୁଅର ରକ୍ତ ପରୀକ୍ଷା, ଝାଡ଼ା ପରୀକ୍ଷା ସବୁ କଲା। ମୋ ପୁଅକୁ ମେଡ଼ିସିନ କିଣିକିରି ମୁଁ ପଇସା ଦେଲି, ମେଡ଼ିସିନ ଫେଡ଼ିସିନ କିଣିଲା, ଆଇଲା ଆମ ମା ପୁଅ ଧିଙ୍କି ଆମ ଘର ପାଖରେ ଛାଡ଼ିଲା। ମୁଁ କହିଲି ବାପା ଆସୁନା ଆମ ଘରକୁ ଯିବ। ନା ନାଇଁ ମାଉସୀ, ମୁଁ ଆଉ କ'ଣ। ମୁଁ କହିଲି ଫୋନ୍ ନମ୍ବର ଦଉନା। ନା ହଁ, ମୁଁ ଆଉ କେଉଁ ଦିନ ଆସିବି ଫୋନ୍ ନମ୍ବର ଦେବି। ସବୁବେଳେ ସବୁବେଳେ ମୁଁ ଠାକୁରଙ୍କୁ ଡାକେଇ ମୁଁ।
ଆଉ ପୁଅ ଭଲ ହେଇଗଲା। କେତେ ସେଇଦିନ ଆସିଲ?
ହଁ, ସେଇ ସାଙ୍ଗେ ସାଙ୍ଗେ ଆସିଲୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଆମର ଦିନ ରାତି 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଦେଖେଇ ସେ।
ହଉ, ଏମିତି ମହାପ୍ରଭୁଙ୍କୁ ଦେଖୁ ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସମସ୍ତେ ଆମେ ମୁଣ୍ଡିଆ ମାରୁଛେ ମହାପ୍ରଭୁ। ନା କୁହ।
ବଳରାମ ମହାରଣା, ଗଞ୍ଜାମ। ବଳରାମ ମହାରଣା, ଗଞ୍ଜାମ ବ୍ରହ୍ମପୁର ଆସିଛି।
ଗଞ୍ଜାମ ବ୍ରହ୍ମପୁର, ଗଞ୍ଜାମ ଟୋକା। ଆଉ କ'ଣ ଅନୁଭୂତି ଅଛି ଏଥର କୁହ।
ମାନେ ଆମର ମିସେସ୍ର ଦେହ ଟିକେ ଖରାପ ଥିଲା, ଆଉ ଛୁଆ ବି ଲେଟ୍ରେ ହେଲା ମୋର। ମହାପ୍ରଭୁଙ୍କ ପାଖରେ ମୁଁ ମାନସିକ କରିଥିଲି ଆଉ ତା ଦେହ ଭଲ ହେଇଯିବ, ଆଉ ମୋର ଛୁଆ ବି ତ ହେଲେ 22 ପାହାଚରେ ଗଡ଼ିକିରି ବାନା ଦେବି ବୋଲି ମାନସିକ କରିଥିଲି। ଛୁଆକୁ 6 ବର୍ଷ ଖଣ୍ଡେ ହେଲାନି। ଆଉ ମହାପ୍ରଭୁଙ୍କ ଯଦି ଦୟା ହେବ ଆସିବି ଟିକେ। ଆଉ କାଲି ବି ଭଜନ ଲାଗିଥିଲା, କାଲି ଆସି ଦର୍ଶନ କଲି, ଭଜନ ଦେଖିଲି। ଆଉ ମୋର ଗୋଟେ ଇଚ୍ଛା ଥିଲା ଭଜନ ଗାଇବା ପାଇଁ ମହାପ୍ରଭୁଙ୍କ ଦାଣ୍ଡରେ, ଆଉ ସେଇଟା ହେଇନି। ସେ ଷ୍ଟେଜ୍ରେ ଯାଇ ବି ପଚାରିଲି ଭାଇକି, କହିଲେ ନାଇଁ ଏଇଠି ବହୁତ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି ଆଉ ସେମାନେ ଗାଇବେ, ତ ଆଗରୁ ନାଁ ଲେଖିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି ବୋଲି କହିଲି। ମନ ଦୁଃଖ କିଛି କରିନି, ମହାପ୍ରଭୁଙ୍କ ଦର୍ଶନ କଲି ତ ଗଲି, ବୁଝିଲେ। ଆଉ ମହାପ୍ରଭୁଙ୍କ ଯଦି ଦୟା ହେବ ମୋ ପିଲାକୁ ଧରି ଆସି ବାଳ କାଢ଼ିକିରି ବାନା ଚଢ଼େଇ ଯିବି। ଆଉ
ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମହାପ୍ରଭୁଙ୍କ ଇଚ୍ଛା ବିନା ଇଚ୍ଛାରେ କୌଣସି ପତ୍ର ବି ହଲିବନି। ମହାପ୍ରଭୁଙ୍କର ମୋର କୋଟି କୋଟି ପ୍ରଣାମ, ତାଙ୍କର ଆଶୀର୍ବାଦ ଥାଉ। ଆଉ ମୁଁ ଏମିତି ଆସୁଛି, ଯାତ୍ରା ଦେଖି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବେଳେବେଳେ ଦେଖେ, ତ କାମ ସମୟ ହୁଏନି, ବେଳେବେଳେ ଦେଖେ।
କ'ଣ କର?
ମୁଁ ଦେଖେ ମହାପ୍ରଭୁଙ୍କର ଭଜନ।
କ'ଣ କର କାମ, କ'ଣ କର?
ଆମର କାଠ କାମ, ଫର୍ଣ୍ଣିଚର କାମ କରେ।
ଟିକେ ଘଷି ଘାସି ଚିକଣ କରିଦେଲେ ମାଣିଆ ନାଇଁ କି?
ଆମର ରାଧାକାନ୍ତ ମଠରେ କାମ କରୁଛି ମୁଁ।
ହଁ, ଏ ରାଧାକାନ୍ତ ମଠରେ ତାହେଲେ ପୁରୀ ସାଙ୍ଗେ ପୁରା ଯୋଡ଼ି ହେଇକି ଅଛ ନାଇଁ କି?
ହଁ, ମହାପ୍ରଭୁଙ୍କର ଇଚ୍ଛାରେ ମୁଁ ସେ ବାବାଜୀଙ୍କ ସାଙ୍ଗରେ ବସୁଛି, ଖାଉଛି, ବହୁତ ମୁଁ
ଆଉ ବାବାଜୀଙ୍କ ସାଙ୍ଗେ ବସିଲେ, ଆଉ ତମେ ତ ବାବାଜୀଙ୍କ ପାଖେ ବସିକି ଘିଅ ଫିଅ ଖାଇକି ପୁରା ଏକଦମ ପେଟ ଫେଟ ବାହାରି, ତାହେଲେ କ'ଣ ନାଇଁ ପରିଶ୍ରମ ଟିକେ ହଉଛି।
ଧନ୍ୟ ମନେ କରୁଛି, ତାଙ୍କର ଦୟା ହବ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ ଯେତେବେଳେ।
ହଁ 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 ସାର୍, ହଁ ସାର୍।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ଆସନ୍ତୁ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ?
ବୀଣାପାଣି ବେହେରା, ବାଲେଶ୍ୱରରୁ ଆସିଛି।
ବୀଣା ପାଣି ବେହେରା, ବାଲେଶ୍ୱର। ବୀଣା ପାଣି ବେହେରା, ବାଲେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ପ୍ରଥମେ ମୋର ଠାକୁରଙ୍କୁ କୋଟି କୋଟି ପ୍ରଣାମ ପ୍ରଣାମ।
ଏଇ 2 ମାସ ପୂର୍ବରୁ ମୋ ସ୍ୱାମୀ ସାପ କାମୁଡ଼ି ଦେଇଥିଲା। ଘର ତିଆରି ଆମର ହେଉଛି ନୂଆ ଘର ଗାଁରେ, ସେଇଠି ସାପ ବହୁତ, ଗୋଖର ସାପ ଖାଲି। ତାପରେ ଏଇ 2 ମାସ ପୂର୍ବରୁ ମିସ୍ତ୍ରୀ କାମ କରୁଥାନ୍ତି, ମୋ ସ୍ୱାମୀ ତାଙ୍କ ପାଖରେ ବସି କଥା ହେଉଥିଲେ, ସ୍ୱାମୀ ବସି କଥା ହେଉଥିଲେ।
ସିଧା ଦେଖ ସାଡ଼େ। ହଁ,
ରାସ୍ତାର ଗାଡ଼ି ଆମର ଥିଲା, ମୁଁ କହିନି ଯାଉନ ଗାଡ଼ିଟା ନେଇ ଆସିବ, ଗାଡ଼ି ମାନେ ଗାଡ଼ି ଆସୁଛି ଅନ୍ୟ ଗାଡ଼ି ସବୁ ନେଇ ଆସ। ସେ ସେତିକି ସମୟର ଗଲେ। ସେତେବେଳକୁ ମିସ୍ତ୍ରୀ ମାନେ 2 2.5 ଇଏ ନାହିଁ ବହି ସାରିଲେନି ମାନେ ଇଟା। ସେଇ ତାପରେ ଆମର ଘର ଛାତ ପଡ଼ିବ, 30 କୁଇଣ୍ଟାଲ ରଡ଼ ଆସିଛି। ସେ ରଡ଼ ତଳେ ଗୋଟେ ସାପ ଥିଲା।
ତମେ ସିଧା ଦେଖ, ପୁରା ସିଆଡ଼େ ଦେଖ, ମତେ ଦେଖନି କି କାହାକୁ ଦେଖ।
ରଡ଼ ତଳେ ସାପ ଥିଲା, କ'ଣ ସାପ ଆମେ ଜାଣେ।
କାହିଁ ମୁହଁ ବୁଲେଇଲ? ବାଲେଶ୍ୱର କାହିଁ ଦେଖୁଛ? ପୁରୀକି ଦେଖୁନ। କୁହ।
ରଡ଼ ତଳେ 30 କୁଇଣ୍ଟାଲ ରଡ଼ ଆସିଥିଲା ଛାତ ପଡ଼ିବା ପାଇଁ, 2 ଦିନ ପରେ ଛାତ ପଡ଼ିବ। ତାପରେ ସେ ସାପ ତା ତଳେ ଥିଲା ବୋଲି ଇଏ ଜାଣନ୍ତିନି। ତାପରେ ମୋ ଛୁଆ ପୁଅ ସାଙ୍ଗରେ କଥା ହେଉଛି ଫୋନରେ, କଥା ହେଇତେ ହେଇତେ ସେ ସାପ ତାର ସିଧା ମୋ ଆଖି ପଡ଼ିଯାଇଛି ସେଇଠି, ସାପଟାର ଆଁ କରିକି ଅଛି, ମାନେ କିସ ସାପ ମୁଁ ଜାଣିନାହିଁ, ତାକି ମୁଁ ଦେଖିନି। ଇଏ ତ ଚାଲିଗଲେ ଚାବି ନେଇକି ଗାଡ଼ିଟା ଆଣିବା ପାଇଁ ରାସ୍ତାକୁ, ସେତିକି ସମୟରେ ସାପଟା ଚୁଟ ମାରିଦେଇଛି ହାତରେ, ଗୋଡ଼ରେ ଚୁଟ ମାରିଦେଇଛି। ତାପରେ ମୁଁ କାନ୍ଦିକି ପୁଅ କହୁଛି, ପୁଅ ବାପା ତ ବାପାକୁ ସାପ କାମୁଡ଼ି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଛୁଆ ଫୋନ୍ ଧରିଥିଲା ଦେଇକି ମୁଁ ଦୌଡ଼ି ଯାଇକି ତାଙ୍କୁ କହିନି ସାପ କାମୁଡ଼ି ଦେଲା କି ନା ହଁ। ଦେଖିଲା ବେଳକୁ ଗୋଡ଼ର ତିନିଟା କଣା ହେଇଯାଇଛି, ରକ୍ତ ବାହାରି ଯାଇଛି। ତାପରେ ରକ୍ତ ବାହାରି ଯାଇଛି ଦେଖିକି ମୋତେ କହିଲେ ଗୋଟେ ଗାମୁଛା ଆଣ, ଗାମୁଛା ଗୋଡ଼ରେ ବାନ୍ଧି, ଗାମୁଛା ବାନ୍ଧିଦେମି ଗୋଡ଼ରେ, ବାନ୍ଧିଦେଲେ ଆଉ କିଛି ବ୍ଲଡ଼ ସେ ଜାଣିପାରିଲେ ଯେ କିଛି ହେଇଯିବ।
ତମେ ସିଧା ଚାହଁ ମତେ। ହଁ,
ସେ ବି ମନ ବହୁତ ଖରାପ ହେଇଗଲା। ମୁଁ କାନ୍ଦି କାନ୍ଦି ସମସ୍ତଙ୍କୁ ହୁରି ପାଇନି, କେହି ନାହାନ୍ତି ପାଖରେ ସେଠି, ସମସ୍ତ ଗାଁ ସାରା ଲୋକ ସେଇଠି ଡାକ ମାନି, ଆମ ଘର କେହି ନାହାନ୍ତି, ମୋର ପୁଅ 2 ଜଣ, ମୁଁ ଆଉ ତା ବାବା, ଛୁଆମାନେ ବାହାରେ ଅଛନ୍ତି, ବୋଉ 2 ଜଣ ବାହାରେ ଅଛନ୍ତି, ମୁଁ ଆଉ ଆମ ବାବୁ 2 ଜଣ, ଆଉ ମିସ୍ତ୍ରୀ ମାନେ ତ ଘର କାମ କରୁଛନ୍ତି ନା, କେହି ନାହାନ୍ତି ତାଙ୍କ ସାଙ୍ଗେ।
ତ ହେଲା କ'ଣ କୁହ ତାପରେ?
ତାପରେ ସାପ ଯେ ଦେଖିନି, ଏମିତି କାନ୍ଦିକି ଗାଁ ସାରା ଲୋକ ଆସିଲେ, ଗଦିଆ ହେଇଗଲେ।
ଲୋକ ଗଦେଇ ହେଇଗଲେ। ହଁ,
ତାପରେ ଗଧା ହେଲା ପରେ ସବୁ ଏଟା ସେଟା ଖାଇବା ପାଇଁ ଦେଲେ, ବିଷ କାଟିବା ପାଇଁ ତୁଳସୀ ମହୁ ଏଟା କିଛି କିଛି ରସ ଅଙ୍କା ଦେଲେ ଖାଇବା ପାଇଁ। ତାପରେ ହସ୍ପିଟାଲ ଛୁଆମାନେ ନେଇଗଲେ ବସ୍ତା ହସ୍ପିଟାଲ। ତାପରେ ବସ୍ତା ହସ୍ପିଟାଲ ଦେଖିଲେ ଯେ ମୁଁ ଖାଲି କାନ୍ଦିକି ଠାକୁରଙ୍କ ପାଖରେ।
କ'ଣ ହେଲା କୁହ ତାପରେ? ତମେ ତ କାନ୍ଦୁଛ।
ତାପରେ ବ୍ଲଡ଼ ଟେଷ୍ଟ ହେଲା, ତାପରେ କିଛି ବାହାରିଲାନି। ମୋତେ ଫୋନ୍ କଲେ, କିଛି ବାହାରିନି, ତୁମେ କାନ୍ଦନି, ଦୁଃଖ କରନି, କିଛି ହେବନି, ବ୍ଲଡ଼ ବାହାରି କିଛି ହେଇନାହିଁ, ଏ କଥା କହିଲେ। ତାପରେ ଆମ ମନ ବୁଝିଲାନି। ତାପରେ ବାଲେଶ୍ୱର ନେଇ ଆସିଲେ, ବାଲେଶ୍ୱରରେ ବି ବ୍ଲଡ଼ ହେଙ୍କା ଟେଷ୍ଟ କଲେ, ତାପରେ କିଛି ନାହିଁ। ତାପରେ ସେତିକି ସମୟରେ ବାଲେଶ୍ୱର ଯିବା ପୂର୍ବରୁ ସେଇଠି ଯେ ମୁଁ କାନ୍ଦୁଥିଲି, ସେଇଠି ଯେ ରଡ଼ ବିଛଣା ହେଇଥିଲା, ସେଇ ରଡ଼ ତଳେ ଆମ ସେ ପାଖାପାଖି ସମସ୍ତେ ଆସିଥିଲେ ନା, କିସ ସାପ ବୋଲି ଖୋଜିଲେ, ରଡ଼ ଖେଞ୍ଚିଲେ, ତା ତଳେ ରଡ଼ ଖେଞ୍ଚିଲା ପରେ ବାହାରିଲା ଦେଖିବାକୁ ଢମଣା ସାପ, ଢେମ୍ପଣା ସାପ ହେଲା। ସେଇ ଢମଣା ସାପ କାମୁଡ଼ି ଦେଇଛି ବୋଲି ମୋର ଠାକୁରଙ୍କୁ ଧନ୍ୟ ଦେଲି, ଏତିକି ଠାକୁର ଭଲ, ମାନେ ବହୁତ ବଡ଼ ବଡ଼ ଗୋଖର ଆମ ଘର ଥାନ୍ତି। ଏବେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ସନ୍ଧ୍ୟା ସକାଳେ, ହଁ ସନ୍ଧ୍ୟାବେଳେ ସକାଳେ ସବୁବେଳେ ଦେଖେ। ତେଣୁ ଠାକୁର ତାଙ୍କୁ ବଞ୍ଚେଇ ଦେଇଛନ୍ତି। ମୁଁ ବହୁତ ବହୁତ କାନ୍ଦିଛି, ଠାକୁରଙ୍କୁ ଧନ୍ୟ ଦେଇଛି। ତାପରେ ଆସିଛି ତାଙ୍କୁ ବାବୁଙ୍କୁ ନେଇକି ଆସିଛି ସାଥିରେ ଏଇ 2 ମାସ ପୂର୍ବରୁ।
କେବେର କଥା ଥିଲା ଇଏ? ଏଇ 2 ମାସ ପୂର୍ବରୁ ନା? ଆଚ୍ଛା, ହଉ। ନାଇଁ, ଢମଣା ସାପର ବିଷ ନଥାଏ, କିନ୍ତୁ ଢମଣା ସାପଟା ଦେଖିବାକୁ ନାଗ ଭଳି। ନାଇଁ, ତାର କଠଉ ଚିହ୍ନ ନଥାଏ, କିନ୍ତୁ ନାଗ ତମ୍ପର ମିଶ୍ରଣରେ ଢମଣା ସାପର ଉତ୍ପତ୍ତି। ଯେମିତିକା ଘୋଡ଼ା ଆଉ ଗଧର ମିଶ୍ରଣରେ ସଂଯୋଗରେ ଖଚରର ଉତ୍ପତ୍ତି, ସେ ସେମିତିକା, ତାର ବିଷ ନଥାଏ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍,
ମୋ ନାଁ ସାର୍ ଲିଙ୍ଗରାଜ ବେହେରା, ରେଢ଼ାଖୋଲ, ଗ୍ରାମ ହେଉଛି ଚାରମାଲ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ସାର୍ ଗୋଟେ ଭୟଙ୍କର ଅନୁଭୂତି ଅଛି। ମୁଁ ସାର୍ ଭେଟେନାରୀ ଡିପାର୍ଟମେଣ୍ଟରେ କାମ କରେ। ଯେ ସାର୍ ଗୋଟେ ଗାଁକୁ ଥରେ ମୁଁ ଯାଇଥିଲି ଗୋଟେ ଷଣ୍ଢକୁ ଅପରେସନ୍ କରିବା ପାଇଁ। ସେଇ ଷଣ୍ଢଟା ସାର୍ ଗୋଟେ ବହୁତ ମାରଣା ଷଣ୍ଢ ସାର୍। ସେଇ ଷଣ୍ଢକୁ ସେ ଗାଁରେ ସମସ୍ତେ ଦେଖିଲେ ସାର୍ ଭୟ କରନ୍ତି, କିନ୍ତୁ ବହୁତ କଷ୍ଟରେ ଗାଁ ଯାକ ସମସ୍ତେ ମିଳିମିଶିକିରି ସେ ଷଣ୍ଢଟାକୁ ଧରିଲେ ଏବଂ ଗୋଟେ ଗୁହାଳ ଭିତରେ ତାକୁ ପକାଇଲେ। ପକାଇ ସାରିଲା ପରେ ଯେତେବେଳେ ମୁଁ ସେ ଷଣ୍ଢକୁ ଗୋଟେ ଅପରେସନ୍ କରି ସାରିଲି, ଅପରେସନ୍ କରି ସାରିଲା ପରେ ସାର୍ ମୁଁ ଇଞ୍ଜେକ୍ସନ୍ ଲୋଡ଼୍ କଲି ଏବଂ ଇଞ୍ଜେକ୍ସନ୍ ଲୋଡ଼୍ କରିକିରି ଯେତେବେଳେ ସେ ଗୁହାଳ ଭିତରକୁ ତାକୁ ଇଞ୍ଜେକ୍ସନ୍ଟା ମାରିବା ପାଇଁ ଯାଉଛି, ଏହି ସମୟରେ ସେ ଷଣ୍ଢଟା ଗୋଟେ ବିରାଟ ଆକାରରେ ଗୋଟେ ଝଟକା ମାରିଲା। ଏମିତି ଗୋଟେ ଝଟକା ମାରିଲା ଯେଉଁଟାକି ତାଙ୍କର ସେ ଯେଉଁ ରସି ବନ୍ଧା ହେଇଥିଲା ସାର୍, ସେ ରସି ଗୁଡ଼ାକ ସବୁ ଛିଣ୍ଡିଗଲା ଏବଂ ସେ ଲୋକମାନେ ଯିଏ ଯୁଆଡ଼େ ଦୌଡ଼ିକିରି ପଳେଇଲେ। କିଏ ଘର ଉପରେ ଉପରେ ପଳେଇଲା ତ କିଏ କୁଆଡ଼େ ପଳେଇଲା। ସାଙ୍ଗେ ସାଙ୍ଗେ ଘରର କବାଟ, ସେ ଗୁହାଳର ବାଟ ଦିଆହେଇଛି, ମୁଁ ସାର୍ ଏମିତି ଘଟଣା ହେବ ବୋଲି ମୁଁ ଜାଣିନଥିଲି। ଅକସ୍ମାତ ମୁଁ ଯେଉଁ ଇଞ୍ଜେକ୍ସନ୍ ମାରିବି ବୋଲି ଏମିତି ଯେଉଁ ପୋଜିସନ୍ରେ ରହିଯାଇଛି, ସେମିତି ସାର୍ ରହିଯାଇଛି ଭୟଙ୍କର ଭାବରେ। ମୁଁ ଖାଲି ହେ ଭଗବାନ ବୋଲି ଖାଲି କହିଦେଇଛି ଏବଂ ହାତ ଦୁଇଟା ସାର୍ ଟେକି ଦେଇଛି। କିନ୍ତୁ ସେ ଷଣ୍ଢ ମୋତେ ଦୌଡ଼ି ଆସିକି ପୁରା ମାରିବି ବୋଲି ଯେମିତି ମୁଣ୍ଡ ତାମାନେ ପୁରା ମୋର କରୁଛି, ମୁଁ ଖାଲି ଭଗବାନଙ୍କୁ ସାର୍ ପ୍ରାର୍ଥନା କରୁଥାଏ। ମୋର ଦେହରେ ସାର୍ ଆଉ ଜ୍ଞାନ ବି ନଥାଏ। ମୁଁ କେବଳ ଭଗବାନଙ୍କୁ ଆତର ଭାବରେ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ମୁଁ ଏମିତି ଅଛି, ସେ ଷଣ୍ଢ ମୋତେ ଖାଲି ମାରିବା ପାଇଁ। କେମିତି ସାର୍ ସେ ଭଗବାନଙ୍କର ଦୟା ହେଲା ଯେ ସେ ଯେଉଁ ଗୁହାଳରେ ଯେଉଁ କବାଟଟା ଦିଆହେଇଥିଲା ସାର୍, ଅଟୋମେଟିକ୍ କେମିତି ଗୋଟେ ଖୋଲିଗଲା। ତାପରେ ସେ ଷଣ୍ଢ ସେ ଗୁହାଳ ଭିତରୁ ଦୌଡ଼ି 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 ପଳେଇଲା। ଆଉ ଯଦି ସାର୍ ସେ କୌଣସି ପ୍ରକାର ମୋତେ ଗୋଟେ ପ୍ରକାର ଯଦି ମାରି ଦେଇଥାନ୍ତା ମୋର, ମୁଁ ସେଇଠି ସାର୍
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ସେଇ ଛନ୍ଦା ଚରଣ ତଳେ ସମସ୍ତେ ଆମ ମନକୁ ବନ୍ଧା ପକାଇକିରି ଆମର ସଂସାର ସାଗରେ ଆମର ଜୀବନ ନୌକାଟାକୁ ଆମେ ବାହି ନେଲେ କୌଣସି ପ୍ରକାର ଆମକୁ ପ୍ରତିବନ୍ଧକ ହେବ ନାହିଁ କିମ୍ବା କୌଣସି ପ୍ରକାର ବିପଦ ଆମକୁ କିଛି କ୍ଷତି କରିପାରିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ। ମୁଁ ସାର୍ ଏଇ ଭକ୍ତଙ୍କ ଅନୁଭୂତି ବେଶୀ ଦେଖେ, ବେଳାରେ ମଧ୍ୟ ଦେଖେ, ସନ୍ଧ୍ୟା ସମୟରେ ମଧ୍ୟ ଦେଖେ ଏବଂ ରାତିରେ ମଧ୍ୟ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ ସାର୍?
ମୋ ନାଁ ହେଉଛି ସୁରେନ୍ଦ୍ର ଦଳବେହେରା, ଦଶପଲ୍ଲା, ତେଣ୍ଡାବାଡ଼ି।
ଦଶପଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଥରେ ହାର୍ଟ ହେଇଥିଲା, ହାର୍ଟ ନେଇକି ହାର୍ଟ ବାଇପାସ୍ କରିଥିଲି। ଆମ ଘରେ କହିଲେ ଭଲ ହେଲେ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ବର୍ତ୍ତମାନ ହାର୍ଟ ଡାଇବେଟିସ୍ ବାହାରିଲା। ଘରେ କହିଲେ ତାହେଲେ ହେ ପ୍ରଭୁ ଜଗନ୍ନାଥ, ରିପୋର୍ଟ ଭଲ ବାହାରିଲେ ଆମେ ଯାଇକି ମନ୍ଦିର ଦର୍ଶନ କରିବା। ତେଣୁକରି ମୋ ସ୍ତ୍ରୀ ମନୋଜ ଦଳବେହେରା ସେ କହିଲେ ଆସିକି ମାନେ ମନ୍ଦିର ଏବେ 10 ଦିନ ହେଲା ମନ୍ଦିର ଆସିକି ଡେଲି ଦର୍ଶନ କରୁଛୁ। ବର୍ତ୍ତମାନ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଆଉ ମାନେ ରିପୋର୍ଟ ଭଲ ବାହାରିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ। ବିପଦରେ ପଡ଼ିଲେ ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ସମସ୍ତଙ୍କ ଗୁହାରି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ଟାଇମ୍ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖ।
ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାରାଣୀ ବାରିକ, ବାଲେଶ୍ୱରରୁ ଆସିଛି। ମୋର ଅନୁଭୂତି ଥରେ ଗୋଟେ ଥର ମୁଁ ଏମିତି, ହଁ, ଗୋଟେ ଥର ମୁଁ ଏମିତି ଥରେ ଆସିଛି ମନ୍ଦିର ବାହାରିକି 7ଟା ଖଣ୍ଡେ ହେଲାଣି, ଟ୍ରେନ୍ ଦେଖିଛି ଯେ ଅଛି ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଅଛି, କିନ୍ତୁ ସେଇଟା ପୁରା ଏକ୍ସପ୍ରେସ୍। ମୁଁ ଆଉ ଜାଣିନି ଯେ ପଳେଇ ଆସିଛି। ମୁଁ କହିଲି ହଁ ଭଦ୍ରକରୁ ଚଢ଼ିଯିବି ଆଉ ଅଛି ତ ଟ୍ରେନ୍। ଆଉ ଟ୍ରେନ୍ ଷ୍ଟେସନ୍ ପାଖକୁ ଆସିଲା ବେଳକୁ ଆଉ ସେ ଟ୍ରେନ୍ ହିଁ ନାହିଁ, ପୁରା ଏସି ବଗି, ମାସେ ଆଗରୁ ଟିକେଟ୍ କାଟିତେ ପଡ଼ିବ। କେମିତି ଆସିବି? ରାତି 11ଟା ହେଲାଣି, କ'ଣ କରିବି? ଯାହା ହଉ ମହାପ୍ରଭୁଙ୍କ ଦୟାରୁ ପୁଣି ଜଣେ ପୋଲିସ ଦେଖା ହେଲେ, ଦେଖା ହେଇକି ବହୁତ କଷ୍ଟରେ ସିଏ ବି ପୁଣି ଟ୍ରେନ୍ ଚଢ଼େଇଲେ। ତାଙ୍କ ଦୟାରୁ କୋଲକାତା ଏକ୍ସପ୍ରେସରେ ଗୋଟେ ଆସିଲି, ପୁଣି ସିଏ ଭୁବନେଶ୍ୱରରୁ ଛାଡ଼ିଦେଲେ। ସେତେବେଳକୁ ପୁଣି ରାତି 1 2ଟା ହେଇଗଲାଣି। ଠାକୁରଙ୍କ ଦୟାରୁ ପୁଣି ଗୋଟେ ଜଗନ୍ନାଥଙ୍କୁ ଡାକିକି ଆସିଲି। ଆସିକି ପୁଣି ସେଇ ଭୁବନେଶ୍ୱରରୁ ଆଉ ଜଣେ ସାର୍ ଦେଖାହେଲେ, ସେଇଠୁ ପୁଣି ସିଏ ନେଇକି ଆସିଲେ। ଆସିକି ରାତି 1 ବେଳେ ପୁଣି ବିନା ଟିକେଟ୍ରେ ଆସିକି ପହଞ୍ଚିଲି। ମୁଁ ତାଙ୍କ ଦୟାରୁ ତାଙ୍କ ଦର୍ଶନ କଲି। ଆଉ ସବୁବେଳେ ଏମିତି ବହୁତ କିଛି, ମୋ ଝିଅର ଏମିତି ତାର ବହୁତ ଗୁଡ଼ିଏ ଅପରେସନ୍ ହେଇଥିଲା, ସେତିକିବେଳେ କିଛି ପଇସା ବି ନଥିଲା। ଛୋଟବେଳୁ ମାନେ ବହୁତ ତାର ବ୍ରେନ୍ ଅପରେସନ୍ ହଉ କି ଆଉ କିଛି, ପ୍ରାୟ ଦେହ ଖରାପ ରୁହେ। ମହାପ୍ରଭୁଙ୍କ କୃପାରୁ ତା ଦେହ ଏବେ ସୁସ୍ଥ ଅଛି, ଠିକ୍ ଅଛି, ଭଲରେ ଅଛି।
ହଁ, କୁହ କୁହ।
ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଜଗନ୍ନାଥଙ୍କ ଆସନ୍ତୁ, ତାଙ୍କ କୃପାରୁ ସମସ୍ତଙ୍କୁ ସିଏ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କ'ଣ କୁଆଡ଼େ ନାଇଁ ଏଇଲେ ଛଡ଼ା ହବନି, ଇଆଡ଼େ ନ କହିଲେ ସରିନି। କାହିଁ ଏମିତି ତରତର କାହିଁ ହଉଛ ତମେ? ଆଜିଠୁ ଏମିତି ତରତର? ଏବେ ଧୀର ସ୍ଥିର ଗୋଟେ ଘରର ବୋହୂ ତମର, ଧୀର ସ୍ଥିର ନମ୍ର ସବୁ ସିଧା ଚାହଁ। ହଁ, ଇଆଡ଼ିକି ବୁଲ ଆଗ। ଆରେ ଏତେ ତରତର ହେଲେ କେମିତି ହବ? ନା, ମୋଟେ ତରତର ହବନି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ପ୍ରାୟ ଦେଖେ, ପୁରା ଦିନମାନ ଲାଗିକି ରହିଥାଏ। ତାର ଭିତରେ କାମ ବ୍ୟସ୍ତ ଭିତରେ ଚାଲିଥାଏ, ଶୁଣୁଥାଏ, ଦେଖୁଥାଏ, ଏମିତି ଚାଲେ। ଆଉ
ତମେ ଆଜି ପଳେଇବ କି?
ନାଇଁ, ଆଜି ଅଛି, କାଲି ପଳେଇବି।
ତମେ ଆଜି ଅଛ, କାଲି ଯିବ ଆଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହିବି ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଏମିତି ଭଲ ପାଇବା ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ଜଗନ୍ନାଥ ଚ୍ୟାନେଲ ପ୍ରତି ଦିଅନ୍ତୁ, ଆହୁରି ଏ ଚ୍ୟାନେଲକୁ ଆଗକୁ ନିଅନ୍ତୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ବୁଲି ଯାଅ। ନା କହିଲେ ମା?
ସ୍ୱାମୀ ପିଙ୍କି ଭଞ୍ଜ, ପିଙ୍କି ଭଞ୍ଜ।
ପିଙ୍କି ମଞ୍ଜରୀ।
ଭଞ୍ଜ। ବାବା, ବଢିଆ ଟାଇଟଲଟେ, ଭଞ୍ଜ। ଆଚ୍ଛା, ଆଉ କୋଉଠୁ ଆସିଛନ୍ତି?
ସୋନପୁର ଜିଲ୍ଲା ବୀରମହାରାଜ।
ସୋନପୁର ଜିଲ୍ଲା। କଣ ରହିଛି ଅନୁଭୂତି କୁହ।
ସାର୍, ଦୁଃଖ ସୁଖ ତ ବହୁତ ଅଛି। ମୁଁ ଠାକୁରଙ୍କୁ ଖାଲି କହିମି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ଜୟ ଜଗନ୍ନାଥ। ସାର୍, ଦୁଃଖ ସୁଖ ଅନୁଭୂତି ତ ବହୁତ ଅଛି। ଠାକୁରଙ୍କର ଅନୁଭୂତି ମୁଁ କ'ଣ କହିମି ସାର୍। ଆମେ ଏଇଥରକ ଯେଉଁ ଆସିଥିନୁ ଏଇ 2025ରେ, ଆମେ ରଥଯାତ୍ରାରେ ଆସିମୁ ବୋଲିକି ଟିକେଟ୍ କରିମୁ ବୋଲିକି ଟିକେଟ୍ ହେଇପାଇଲାନି, ଟିକେଟ୍ ହେଇପାଇଲାନି। ମାସକ ଆଗରୁ କହିଲେ ଟିକେଟ୍ କରିଥିଲେ ହେଇଥାନ୍ତା, ଆମେ ଆସିପାଇଲୁନୁ। ତାପରେ ମୁଁ କହିନି ଠାକୁରଙ୍କୁ କାନ୍ଦିନି। ଆମେ ସାର୍ ଫ୍ରି ବର୍ଷକୁ 2 ଥର ଲେଖା ଆସୁଛୁ। ଦୂର ବାଟ ହେଇଯାଉଛି, ଆମ ଘରଟା ଇଆଡ଼େ କିନ୍ତୁ ଆମେ ସୋନପୁରରେ ରହୁଛୁ। ଦୂର ବାଟ ହେଇଯାଉଛି, ଫ୍ରି ବର୍ଷକୁ 2 ଥର 3 ଥର ଆସୁ। ଆଉ ଏଇ ବର୍ଷ ଆସିପାଇଲୁନୁ ଯାତ୍ରାରେ। ତାପରେ ମୁଁ ଠାକୁରଙ୍କୁ କାନ୍ଦି କାନ୍ଦି ସବୁବେଳେ ଆପଣଙ୍କର ଅନୁଭୂତି ସାର୍ ଦେଖେ, ଆପଣଙ୍କୁ ମୋତେ ବହୁତ ଭଲ ଲାଗେ। ମୁଁ ଦିନରେ ଟିଭି ନାହିଁ ହେଲେ ବି 2 ଥର 3 ଥର 4 ଥର ମୁଁ ମୋ ମୋବାଇଲରେ ଦେଖେ। ତାପରେ ମୁଁ କାନ୍ଦିନି, ଠାକୁରଙ୍କୁ କହିକି କାନ୍ଦିନି, ମାନେ କାଳିଆ ମୋତେ ନେଇପାଇଲନି ମୋତେ। ଆଉ ମୁଁ ସବୁ ବର୍ଷ ଯାତ୍ରାକୁ ଯାଉଥିଲି, ଏଇ ବର୍ଷ ମୋତେ ନେଇପାଇଲନି। ବହୁତ କାନ୍ଦିନି, ପୂଜା କଲାବେଳେ ସବୁବେଳେ କାନ୍ଦେ ସାର୍। ତାପରେ ଦେଖନ୍ତୁ ସାର୍, ସେ ଡ୍ୟୁଟି ଯାଇଛନ୍ତି, ମୋତେ ରବିବାର ଦିନ ଆର ଦିନ ଫୋନ୍ କଲେ, କହିଲେ କାଲି ଯିବା କି? ମୁଁ କହିନି ଟିକେଟ୍ ତ ମିଳୁନି, ଆମେ କେମିତି ଯିବା? କହିଲେ ଠିଆ ହେଇକି ଯିବା ଚାଲ, ଛୁଆମାନଙ୍କୁ ନେବାନି, ଆମେ ଠିଆ ହେଇକି ଆଇନୁ। ସାର୍, ମୁଁ ଭାବିନି, ମାନେ ହଉ ଠିଆ ହେଇକି ଯେତେ କଷ୍ଟ ହେଲେ ବି ସାର୍ ମୁଁ ଠିଆ ହେଇକି ଯିମି। ବାହୁଡ଼ା ଦିନ ଆର ଦିନ ବାହାରିନୁ, ବାହୁଡ଼ା ଆଗ ଦିନ, ବାହୁଡ଼ା ଦିନ ଆମେ ବସିଛୁ। ଆମେ ସାର୍ ଆମେ ରେଢ଼ାଖୋଲରୁ ଟିକେଟ୍ କନୁ, ବସିନୁ। ଦେଖନ୍ତୁ ସାର୍, ଭଗବାନଙ୍କର କାଳିଆର ଏତେ ମାନେ କୃପା, ଆମେ ପୁରା ରେଢ଼ାଖୋଲରୁ ମୁଁ ବସିନି ସାର୍ ପୁରୀ ଯାକେ, ମୋତେ କେହି ଜଣେ ବି ଉଠେଇ ନାହାନ୍ତି। ପୁରୀ ଯାକେ ମୁଁ ବସି ବସିକି ଆଇନି, ମୋତେ ସାର୍ କେହି ଉଠେଇ ନାହାନ୍ତି। କାହାର ଟିକେଟ୍, କିଏ ଟିକେଟ୍ କାଟିଥିଲା, ମୋତେ କେହି ଉଠେଇ ନାହାନ୍ତି। ମୁଁ ସେମିତି ରେଢ଼ାଖୋଲରୁ ପୁରୀ ଯାକେ ବସି ବସିକି ଆଇନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ନାଁ କହିଲେ?
ମନୋରମା ବେହେରା, ବାଲେଶ୍ୱର। ଅନୁଭୂତି ବଡ଼ ଅନୁଭୂତି ଯେ ମୋ ବୋଉକୁ ଡେଙ୍ଗୁ ହେଇଥିଲା। ଠାକୁରକୁ ଡାକି ଡାକି, ପ୍ରଭୁକୁ, ପ୍ରଭୁ ମୋ ବୋଉ ଦିହ ଭଲ କରିଦିଅ। 15 ଦିନ ଡେଙ୍ଗୁରେ ପଡ଼ିଲେ, ଜ୍ୱର ହେଲା, ଭଲ ହେଲା ନାହିଁ। ମୁଁ ପ୍ରଭୁକୁ ଡାକିନି, ଛୁଆକୁ ପଚାରିବି ଡେଲି, ସେ କଲିକତାରେ ରୁହେ, ମୁଁ ଡେଲି ପଚାରିବି ଛୁଆ କି ବୋଉର ଡେଙ୍ଗୁ ଭଲ ହେଲା ନା କିସ ରିପୋର୍ଟ ଆସିଲା ନା ମା ବଢ଼ିଯାଇଛି ଟିକେ। ଠାକୁର ପ୍ରଭୁ ପୂଜା କରେ ଡେଲି, ଠାକୁରଙ୍କୁ ଡାକେ, କାନ୍ଦେ। କାନ୍ଦିଲା ପରେ ତାପରେ ଦିନେ କହିଲା ମା ବଢ଼ିଯାଇଛି, ବୋଉକୁ ଏଡ଼ମିସନ୍ କରିଦେବି। ମୁଁ ବହୁତ କାନ୍ଦିନି, ଠାକୁରଙ୍କୁ ଡାକିନି, ଜଗନ୍ନାଥଙ୍କୁ ଆରତି କରେ ଦେଇ। ତାପରେ ଛୁଆ 4ଟା ବେଳକୁ କହିଲା ଯେ ମା ବୋଉର ଟିକେ ଭଲ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଦେଖେ, ସବୁଦିନ ଜଗନ୍ନାଥ ଟିଭି ଦେଖିକି ମୋର ବହୁତ ବଢ଼ିଯାଇଛି। ଟିଭି ନ ଦେଖିନି ମୁଁ ପାଗଳ ହେଇଯାଏ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମା ଆସନ୍ତୁ ଆସ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ବୁଲିଲ ମା, ଟିକେ ଇଆଡ଼େ ଆସ, କୁଆଡ଼େ ଯାଉଛ ତମେ? ଓହୋ ରେ, ହଁ, ନା କହିଲ, ହାତ ତଳକୁ କର।
ମୋ ନାଁ ସରସ୍ୱତୀ ବେହେରା।
ହଁ, କୋଉଠି ଆସିଛ?
ଭଦ୍ରକ ଜିଲ୍ଲା, ଘର ବାସୁଦେବପୁର।
ତମ ଘର ଭଦ୍ରକ ବାସୁଦେବପୁର କୋଉଠି?
ବାଷଠି ଆମ ଗାଁ ନା।
ବାସଠି ଗାଁ। ଆଚ୍ଛା, ଆଉ କଣ ଅନୁଭୂତି ଅଛି?
ମୋର ଅନୁଭୂତି ପେଟର ଗ୍ୟାସ୍ ହେଇକି ପେଟ ଜଳୁଥିଲା, ପୋଡୁଥିଲା, ପୋଡୁଥିଲା। ବାଲେଶ୍ୱର ଗନି, କଟକ ଗନି, MRI ଗନି, ସେ
ନାଇଁ, ତମେ କୁଆଡ଼େ ହେଲେ ଯାଅନି, ତମେ କେବଳ ପୁରୀ କି ଚାହଁ, ସବୁ ଭଲ, ନହେଲେ ଯୁଆଡ଼େ ଯାଉଥିବ ସବୁଆଡ଼େ ବେଶୀ ଗ୍ୟାସ୍ ହେଇଯିବ। କେବଳ ପୁରୀ କି ଚାହଁ, ହେଲା, ସମସ୍ତେ ଚାହିଁଛନ୍ତି।
ମେଡ଼ିସିନ ଦେଲେ, ସେ ଖାଇନି ଯେମିତି ବେଶୀ ଜଳିଲା ଜଳିଲା। ମୁଁ ଆଉ କ'ଣ କରିମି? ଆମ ଘରକୁ ଯାଇଥିଲି, ମୋ ବାପ ଘରକୁ। ମୋ ବାପା ସେତେବେଳେ 99 ମସିହାର ତାର ଗୋଟେ କ୍ୟାନ୍ସର ହେଇଯାଇଥିଲା, ସେ ବେମାର ପଡ଼ିଥିଲା, ଦେଖିତେ ଯାଇଥିନି। ଆଉ ମୋ ସାନ ବାପା କହିଲା, ହେଉଛି କହିନି ଯେମିତି ଏଇଭଳିଆ ସବୁ ହେଇଛି ବୋଲି, କହିଲା ହେଉଛି ତୁ ବୁଢ଼ୀ ଖା ନିମ ପତର, ନିମ ପତର ଖା ଆଉ ବେଲପତର, ମରିଚ, ଲୁଣ ଖା, ଖାଇବୁ। ସେ ଖାଇନି, ଧୀରେ ଧୀରେ ସେ କମିଲା। ମୋ ପୁତୁରା ବୋଉ ଗୋଟେ କହିଲା, ଛୁଆ ବୋଉ ଆଉ ତମ ପେଟ ଏଇଭଳିଆ ହେଉଛି, ମୋ ବାପା ଖାଇଥିଲା ପଖାଳ ଭାତ ରାନ୍ଧିକି, ଯେତିକି ଖାଇବୁ ସେତିକି ରାନ୍ଧିବୁ ଆଉ ତାକୁ ଗାଳିବୁନି, ତାକୁ ସେଇରମ ରଖିଦେବୁ, ପାଣି ନାଇଁ ଦେବୁ, ତା ଦେହରେ ଲେମ୍ବୁ ଫାଳେ ଚିପୁଡ଼ି ଦେବୁ।
ସେଇଥିରେ ଭଲ ହେଇଗଲା ତ?
ଚିପୁଡ଼ି ଦେଇକି ତାକୁ ଖାଇବୁ ଉଷୁମ ଉଷୁମ, ଯାହା ଯେତିକି ଖାଇବୁ ସବୁ ଖାଇଦେବୁ, ତୋରାଣୀ ଭାତ ସବୁ ଖାଇଦେବୁ।
ସିଆଡ଼େ ଚାହିଁ କହୁନ।
ତାପରେ ସେଇ ଆଉ ଯେମିତି ଖାଇନି, ମୋ ପେଟ ଧୀରେ ଧୀରେ ଭଲ।
ଭଲ ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ହଁ, ହାତ ତଳୁ କରିଦେଲେ, ନା କୁହନ୍ତୁ।
ମୁକ୍ତିକାନ୍ତ ସାହୁ, ବାଲେଶ୍ୱର ଜିଲ୍ଲା, ଗ୍ରାମ ଗୁହାଳଡି, ନଦିଆ ପଞ୍ଚାୟତ।
କଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ରହୁଛି, ମୋର ଯେଉଁ ବେମାର ହେଇଥିଲା,
ପୁରା ସିଧା।
ମୋ ପ୍ରଭୁଙ୍କ ଆଶୀର୍ବାଦରୁ ଯେ ଟିକେ ଭଲ ହେଇଯାଇଛି। ଯେଉଁ ବେମାର ହେଇଥିଲା ଯେ ମୁଁ ବର୍ତ୍ତମାନ
ତାରି ଅନୁଭୂତି ନା? ହଁ, କୁହ, କହିଚାଲ, ଅନୁଭୂତି ପଚାରିକି ପଠା, କହୁନାହାନ୍ତି।
ଜଗନ୍ନାଥଙ୍କ ଇଚ୍ଛାରୁ, ହଁ, ଜଗନ୍ନାଥଙ୍କ ଇଚ୍ଛାରୁ ଯେ ମୁଁ ଭଲ ହେଇଯାଇଛି। ଆଉ ପ୍ଲସ୍ ହେଉଛି ମୁଁ 11 ବର୍ଷ ଧରିକି ଆସୁଥିଲି ସାଙ୍ଗସାଥିକି ନେଇକି। ହଠାତ୍ କାଲି ମୋ ଟିକଟ ହେଲା ପରେ ଫେରାଇ ଦେଇଥିଲି। ହଠାତ୍ ପ୍ରଭୁଙ୍କ ଦୟାରୁ କେଉଁଠି ପଇସା ଆସିଲା, ପଇସା ମୋ ପାଖରେ ନଥିଲା ଯେ ପଇସା କେଉଁଠୁ ଆସିଲା। ମୁଁ କାଲି ସାଙ୍ଗସାଥି ବେଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକି ଦର୍ଶନ କଲି। ଆଉ ମୋର
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ଚ୍ୟାନେଲକୁ ମୋର ଆଶୀର୍ବାଦ ଯେ ସେ ଦେଶବାସୀକି ସମସ୍ତଙ୍କୁ ଯେ ଦେଖନ୍ତୁ ଜଗନ୍ନାଥ ଟିଭି।
ଆପଣ ଦେଖନ୍ତି କେତେବେଳେ କେତେବେଳେ?
ହଁ, ମୁଁ ଦେଖେ, ଏ ସନ୍ଧ୍ୟାବେଳେ ଖାଲି ଦେଖେ, ନା ସକାଳେ ଦେଖେ, ସନ୍ଧ୍ୟାବେଳେ ମୁଁ ଟାଇମ୍ ପାଏନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ ମା, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କିନ୍ତୁ କେହି ମୁଣ୍ଡିଆ ମାରନ୍ତୁନି। ଆମେ ଆସିବା ସିଧା ଅନୁଭୂତି କହିବା। ଦେଖି ମା ବୁଲିଯାଅ, ଏପଟକୁ ବୁଲିଯାଅ, ଏପଟକୁ ଆସ। ହଁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ ମା। ତମେ କରୁଛ କଣ ମା? ଟିକେ ଏପଟକୁ ଆସିଲ ଆଗ। ତମେ ଇଏ କଣ ଏଇଟା? ମା ଟିକେ ବୁଲ ତମେ। ଆରେ ମା, ତମେ କେତେ ସମୟ ନେଲଣି, ତମେ ବୁଲ ଏଠି, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ହଁ ରଖ, ତମେ ରଖ। ନା କୁହ ସିଧା, ନା କୁହ ତମେ ସିଧା, ନା କୁହ ସିଧା ଚାହିଁ ନା କୁହ।
ମୋ ନାଁ ସୁକାନ୍ତି ସାହୁ ଆଜ୍ଞା, ସୁକାନ୍ତି ସାହୁ, ଖୋର୍ଦ୍ଧାରୁ ଆସିଛି
ଖୋର୍ଦ୍ଧାରୁ? ଖୋର୍ଦ୍ଧା କୋଉ ଜାଗା?
ଆଜ୍ଞା। ଖୋର୍ଦ୍ଧାରେ ସେ 2 କିଲୋମିଟର ମଧୁପୁର।
ମଧୁପୁର। ହଉ, କଣ ଅନୁଭୂତି ଅଛି କହିଲ?
ଆଉ ଅନୁଭୂତି କହିଲେ ସରିବନି। ମୋ ଅନୁଭୂତି କ'ଣ କହି, ଫାଷ୍ଟ ମୋର ଜୟ ଜଗନ୍ନାଥ ଟିଭିକି ପ୍ରଣାମ। ମୋର ଫାଷ୍ଟ ମୋର ଯେଉଁ ଭାଇନା ମାନେ କହୁଛନ୍ତି ଅନୁଭୂତି, ସେମାନଙ୍କୁ ମୋର ପ୍ରଭୁ ଜଗନ୍ନାଥ ଶଙ୍ଖରେ ପୁରେଇ ଚକ୍ର ଆଗ କରି ରଖନ୍ତୁ। ଯେଉଁ ଖରା ବର୍ଷାରେ ଆମ ଘଣ୍ଟା ଘଣ୍ଟା ମାନେ ଅନୁଭୂତି କହୁଛନ୍ତି, ତାଙ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଅନୁଭୂତି କାର୍ଯ୍ୟକ୍ରମ ବି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। କଣ ଅନୁଭୂତି ଅଛି କୁହନ୍ତୁ।
ନା, ଅନୁଭୂତି ମୋର କହିଲେ ସରିପାରିବନି, ଆମର କମ୍ ସମୟ ଟାଇମ୍।
ମୋଟେ ଖୋର୍ଦ୍ଧାକୁ ଦେଖନି, ଆଜି ପୁରୀ ଆଡ଼ିକି ଦେଖ।
ମାନେ ଅନୁଭୂତି ମୋ କଳାବଦନ ଯେମିତି ତା ସିଂହ ଦ୍ୱାରେ ତା ଭାଇ ଭଉଣୀ ଧରି ଶ୍ରୀକ୍ଷେତ୍ରରେ ଅଛି ଖୁସିରେ, ମୋତେ ସେମିତି କରିଦେଲା।
ସେମିତି କରିଦେଲା କାହିଁ? ଆଗରୁ କଣ ଅସୁବିଧା ରଖିଥିଲା?
ମୋ ଭାଇ ପାଖେ ମୋତେ ରଖିଲା। ଯେଉଁଦିନ ନିର୍ବନ୍ଧ ମୋର ହୋଇଥାନ୍ତା, ଯେଉଁଦିନ ନିର୍ବନ୍ଧ ହୋଇଥାନ୍ତା, ଭୋର 6ଟାରୁ ଉଠି ଫୁଲ ତୋଳୁଥିଲି, ଗୋଡ଼ ଭାଙ୍ଗିଗଲା, ପଡ଼ିଗଲି, ଗୋଡ଼ ଖସିଗଲା। କ'ଣ ମୁଁ ଫୁଲର ପ୍ରିୟ, ଫୁଲ ହେଲା ମୋର ଜୀବନ। ସେଇ ଫୁଲ ସକାଶେ ଆଜି ଫୁଲ ମୋ ଜୀବନକୁ ନଷ୍ଟ କରିଦେଇଛି ପ୍ରଭୁ। ସେ କରିଦେଇଛି କାଲି 2 ଥର ଅପରେସନ। ବର୍ତ୍ତମାନ 2000 ମସିହା କଥା କହୁଛି ଆଜ୍ଞା। ବର୍ତ୍ତମାନ ଛୋଟ ହେଇଥିଲା ଭାଇ, ମୁଁ ଆମେ 3 ଭଉଣୀ ଗୋଟିଏ ଭାଇ। ବାପା ମରି ଡେଟ୍ ହେଇଥିଲେ, ମୁଁ 4 ବର୍ଷର ହେଇଥିଲି। ସେ ଭାଇକି ମୁଁ ପାଳିଥିଲି। ଆପଣ କୌଣସି ଅନୁଭୂତି ଏଇନା ବର୍ତ୍ତମାନ ତା ପାଖରେ ମୋତେ ବହୁତ ଶାନ୍ତିରେ ରଖିଛି।
ନିର୍ଯାସରେ କହିଲେ ମହାପ୍ରଭୁ ବହୁତ ଶାନ୍ତିରେ ରଖିଛନ୍ତି। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ମୋ କଳାବଦନ ପାଖକୁ କେହି କିଛି ମାଗନି, ସେ ସାରା ବିଶ୍ୱର ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ତିନି ପୁରର ମାଲିକ, କିଛି ମାଗନି, ତାକୁ ଖାଲି ସବୁବେଳେ ହୃଦୟ ଭିତରେ ଡାକ, ସେ ସମସ୍ତଙ୍କ ଦୁଃଖ ଶୁଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୀବନ ମୁଁ ଆପଣଙ୍କୁ ଦେଖିବି ବୋଲି କେତେ ମୁଁ 5ଟା ବେଳେ ଅପେକ୍ଷା କରିଛି ଏଠି। ଭାଇନା, ମୁଁ ଟିକେ ଅନୁଭୂତି ସରିଲା ପରେ କଥା ହେଇପାରିବି ଆପଣଙ୍କ ସାଙ୍ଗେ?
ହଉ ହଉ ହଉ, ହେଲା, ଯାଅ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏଇଠି ଆମେ ଆଜି ସାଙ୍ଗ କରିବା, କାରଣ ୟା ପରେ ପରେ ଆରମ୍ଭ ଆସିଯାଉଛି କୋଉଠି ବହୁତ ସୁନ୍ଦର ଦର୍ଶନ, ଜାଭା, ସୁମାତ୍ରା, ହଁ, ବୋର୍ଣ୍ଣିଓ, ବାଲିଯାତ୍ରା ଇଏ ସବୁ। ତେବେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ବିଦାୟ ଦେଉଛୁ ଆମେ କାର୍ତ୍ତିକ ମାସକୁ। ସ୍ୱାଗତ କରିବା ପ୍ରଥମ ମାସ ଆସନ୍ତାକାଲି ମାର୍ଗଶିର ମାସ।
ଆଉ ଗୋଟେ କଥା, ଆସନ୍ତାକାଲି ଛାଡ଼ଖାଇ ଗୁରୁବାରରେ ପଡ଼ିଗଲା, ଅନେକ ଲୋକ ଟିକେ ମନ ଦୁଃଖ କରୁଥିବେ, କିନ୍ତୁ ବହୁତ ଭଲ ହେଇଛି, କିଛି ନିରୀହ ଜୀବଜନ୍ତୁ ବଞ୍ଚି ଯାଇଛନ୍ତି। ଛାଡ଼ଖାଇ ମାନେ ହିଂସା, ଦ୍ୱେଷ, ରାଗ, ଅସୂୟା ଏ ସବୁକୁ ଆପଣମାନେ ତ୍ୟାଗ କରିବେ, ଆକୁ ସବୁ ଛାଡ଼ିବା ଦରକାର। ଆଉ ଇଏ ନୁହଁ କି ଆମେ ଆମିଷ ଛାଡ଼ି ଦେଇଛେ ଆମିଷ ଖାଇବା, ତାର ଅର୍ଥ ତାହା ନୁହେଁ। ତେବେ ଯାହା ବି ହଉ, ଆମେ କାର୍ତ୍ତିକ ମାସରେ ଛାଡ଼ଖାଇ ପାଳିବା, ଗୁରୁବାର ଅଲାଗି ପାଳି, କାଲି ମାଣ ବସିବେନି। ଏଇଠି ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କୁ ଦୟା କରନ୍ତୁ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ କୁମାର, ହରି ବୋଲ, ହରି ବୋଲ।